ଦେଖ ପିଲାମାନେ, ଆଜି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପାର୍ଟ 3 ପଢ଼ିବା, ଯେଉଁଟାକି ଟ୍ରି ମେଥଡ଼ ଶିଖିବା। କ'ଣ ଶିଖିବା? Tree method. Ratio ମେଥଡ଼ରେ ମୁଁ ସବୁ ପ୍ରକାର କୋଶ୍ଚିନ୍ ବି କରେଇଛି। ପାଖାପାଖି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମରେ ଯେଉଁଗୁଡ଼ା ସବୁ OSSC, OSSS normal ଏକ୍ଜାମରେ ସବୁ ଆସୁଛି, ସେ ରେସିଓ ମେଥଡ଼ରେ ହିଁ ସବୁ କୋଶ୍ଚିନ୍ ହେଇଯିବ। କିନ୍ତୁ ଯେଉଁ OSSCର CGL exam, SSCର ଯେଉଁ MTS, CHCL, ଏଇ ଯେଉଁ ସବୁ ଏକ୍ଜାମ୍, ତା ପାଇଁ ଆମକୁ ତିନିଟା ମେଥଡ଼ ଶିଖିତେ ପଡ଼ିବ, କାରଣ ସେଠି ଟାଇମ୍ ବହୁତ କମ୍ ମିଳେ, ମ୍ୟାଥ୍ ବି ସବୁ ଅଲଗା ଟାଇପ୍ରେ ଆସୁଛି, ଯେଉଁଟାକି ଟ୍ରି ମେଥଡ଼ରେ ହିଁ ଆଉ ସକ୍ସେସିଭ୍ ମେଥଡ଼, ଏ ସବୁ ଅଲଗା ଅଲଗା ମେଥଡ଼ରେ ହିଁ ସଲ୍ଭ ହେବ। ରେସିଓ ମେଥଡ଼ରେ ସଲ୍ଭ ହେବା ଭାରି କଷ୍ଟ ହେଇଯିବ, ସମୟ ବି ଲାଗିବ, ବେଳେବେଳେ ସଲ୍ଭ ହେବ ବି ନାହିଁ। ତ ଟ୍ରି ମେଥଡ଼ ଆମେ ଶିଖିବା, ସକ୍ସେସିଭ୍ ମେଥଡ଼ ଶିଖିବା, ସବୁ ମେଥଡ଼ ଆମେ ଶିଖିବା, ଶିଖିଥିବା ଦରକାର। ଯେତେବେଳେ ବାଇଚାନ୍ସ ଆଉ କି ଏବେ ତ ରିସେଣ୍ଟଲି ଯେଉଁ ସବୁ ଏକ୍ଜାମ୍ ହେଉଛି, ଏବେ ଆସ୍ତେ ଆସ୍ତେ କୋଶ୍ଚିନ୍ ଲେବୁଲ୍ ବଢ଼ିଲାଣି। ତେଣୁକରି ଓଡ଼ିଶା କମ୍ପିଟେଟିଭ୍ ARI RI ଏକ୍ଜାମ୍ରେ ବି ଭଲ ଭଲ କୋଶ୍ଚିନ୍ ଆସୁଛି। ଓକେ, ତ ଏଇଟା ନିହାତି ଶିଖିଥିବା ଦରକାର। ଆଉ ଟ୍ରି ମେଥଡ଼ ଶିଖିବା, ଶିଖି ସାରିଲା ପରେ ଆମେ କିଛି ଏକ୍ଜାମ୍ପଲ୍ ନେବା, ତାପରେ କୋଶ୍ଚିନ୍ ନେବା, ତୁମେ ଜାଣିପାରିବ ଟ୍ରି ମେଥଡ଼ ଆମକୁ କେଉଁଠି ୟୁଜ୍ କରିବାର ଅଛି ଆଉ କାହିଁକି ଟ୍ରି ମେଥଡ଼ ଶିଖିବା ନିହାତି ଦରକାର। ତ ଦେଖ, ଆମେ ଫାଷ୍ଟ ଏକ୍ଜାମ୍ପଲ୍ ନେଇକି ଟ୍ରି ମେଥଡ଼କୁ ବୁଝିବା, ନହେଲେ ନର୍ମାଲ୍ ଯେତିକି ରେସିଓ ମେଥଡ଼ରେ ହିଁ ସବୁ କୋଶ୍ଚିନ୍ ସଲ୍ଭ ହେଇଯିବ, ଯେଉଁଟାକି ଆମେ ଅଲରେଡ଼ି ଶିଖି ସାରିଲେଣି। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଟ୍ରି ମେଥଡ଼ରେ ସଲ୍ଭ କରିବା, ଯେଉଁ ମ୍ୟାଥକୁ ଅଲରେଡ଼ି ଆମେ ରେସିଓ ମେଥଡ଼ରେ ବି ସଲ୍ଭ କରୁଛନ୍ତି। ଟ୍ରି ମେଥଡ଼ ହେଉ କି ରେସିଓ ମେଥଡ଼ ହେଉ, ସମସ୍ତେ କାହା ଉପରେ ନିର୍ଭର? ଆର୍ ପରସେଣ୍ଟ ଉପରେ, ସୁଧର ହାର ଉପରେ ହିଁ ନିର୍ଭର। ଯଦି ଆର୍ ପରସେଣ୍ଟ ଦେଇନି ନା ଟି ନା ଆମର ଟ୍ରି ମେଥଡ଼ ହେବ ନା ରେସିଓ ମେଥଡ଼ ହେବ। ଓକେ, ବେଳେବେଳେ ଆର୍ ପରସେଣ୍ଟ ନ ଦେଇକି ବି ଆମେ ଟ୍ରି ମେଥଡ଼ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା, ସେ ଟିକେ ଟ୍ରିକ୍ ଦେଇଥିବ। ତ ଦେଖ, ଏକ୍ଜାମ୍ପଲ୍ 1, ମନେକର ଆମକୁ ଆର୍ ଦିଆହେଇଛି 10 ଶତକଡ଼ା, ଆର୍ ଦିଆହେଇଛି କେତେ? 10 ଶତକଡ଼ା। ଟି ଦିଆହେଇଛି ଆମକୁ 2 ଇୟର୍ସ, 2 ବର୍ଷ, ସମୟ ଦେଇଛି ଆମକୁ 2 ବର୍ଷ। ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଲା। କ'ଣ ପଚାରିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ଚକ୍ରବୃଦ୍ଧି ସୂଧ କେତେ? ଆମକୁ ଆର୍ ଦିଆହେଇଛି, ସମୟ ଦିଆହେଇଛି, ଆମକୁ ପଚାରିଲା କ'ଣ? ଚକ୍ରବର୍ତ୍ତୀ ସୂଧ କେତେ? ମାନେ ନର୍ମାଲ ମୁଁ ନେଇଛି ଏଠି, ମୂଳଧନ ଫୂଳଧନ କିଛି ଦେଇନି, ଖାଲି ହିସାବରେ କହିଛି। ସେଇ ହିସାବରେ ଆମେ ଖାଲି ବୁଝିବା। ଆଗେ ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ନେଇଛି, ଆର୍ ଟି ଦେଇଥିଲେ CI କେମିତି ବାହାରେ। ଦେଖ, ଏଥିରେ ଆର୍ ଯେଉଁ ଆମେ ଜାଣିଛନ୍ତି ଅଲରେଡ଼ି ରେସିଓ ମେଥଡ଼ରେ ଆର୍ ଯେଉଁ ଦେଇଥାଏ 10%, ତାକୁ ଆମେ ଭଗ୍ନାଂଶରେ କରନ୍ତି, ସେ କେତେ ହୁଏ? 1 ବିଭକ୍ତ 10। ତ ଏଗୁଡ଼ାକ ମୁଁ ଅଲରେଡ଼ି ବାର ବାର କରିସାରିଲିଣି, ସେଥିପାଇଁ ସିଧା ଲେଖିଦେଲି। ଆମର କ'ଣ ହୁଏ? ତଳେ ହୁଏ ଯେ କିଏ? ପି ହୁଏ, ଉପରେ ଯିଏ ଆମର ସୁଧ ହୁଏ। ଏଠି ବି ସେଇ ତଳଟା ଆମର ପି, କିନ୍ତୁ କେତେ ବର୍ଷ ପାଇଁ ହେଇଛି? 2 ବର୍ଷ ପାଇଁ। ତାହେଲେ ଏଠି ଜାଣିନେବ, ଟ୍ରି ମେଥଡ଼ରେ ପି ଯେତିକି ଆମର ଯେଉଁ ସୁଧର ହାରକୁ ଭଗ୍ନାଂଶରେ କଲେ ତଳେ ଯେତିକି ଆସିବ, ସେତିକିର ସମୟ ଯେତିକି ଥିବ ତା ପାୱାର ସେତିକି ହେବ। ତଳେ 10 ଅଛି ତ ପି ହେବ, ସମୟ 2 ବର୍ଷ ମାନେ ପାୱାର 2 ହେବ, ସମୟ 3 ବର୍ଷ ଥିଲେ ପାୱାର 3 ହେବ, ଘାତ 3 ହେବ। 10ର ସ୍କୋୟାର ମାନେ କେତେ? ତାମାନେ ପି କେତେ ହେବ? 100। ପି ହେବ 100 ଭାଗ। ଟ୍ରି ମେଥଡ଼ ଆଗେ ଆମେ ଶିଖୁଛନ୍ତି। ଦେଖ, ଟ୍ରି ମେଥଡ଼ ଶିଖିବାରେ ଏଇଠି ମୁଁ କହିବି ଲାଭ ବି କ'ଣ, କେତେ ପ୍ରକାର କୋଶ୍ଚିନ୍, ବହୁତ କିଛି ୟା ଦେହରେ ସଲ୍ଭ ହେବ ଟ୍ରି ମେଥଡ଼ରେ। 2 ବର୍ଷ ପାଇଁ ଯଦି ହେଇଥିବ, ମୂଳଧନରୁ 2ଟା ଗାର କାଢ଼ିବ। ମୂଳଧନରୁ କେତେଟା ଗାର କାଢ଼ିବ? 2ଟା ଗାର। 100ର ଆର୍ ପରସେଣ୍ଟ 10% ମାନେ କେତେ ଭାଗ? 1 ବିଭକ୍ତ 10 ଭାଗ। ପ୍ରଥମ ବର୍ଷ 1 ବିଭକ୍ତ 10 ଭାଗ, ସେକେଣ୍ଡ ବର୍ଷ ବି 1 ବିଭକ୍ତ 10 ଭାଗ। ମୂଳଧନରୁ 100ର 1 ବିଭକ୍ତ 10 ଭାଗ ଯେ କେତେ ଟଙ୍କା ହେବ? 10 ଟଙ୍କା। ଏଠି ବି ସେଇ କେତେ ଟଙ୍କା ହେବ? 10 ଟଙ୍କା। ତାମାନେ ଇଏ ହେଲା ପ୍ରଥମ ବର୍ଷ, ଇଏ ହେଲା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଆମେ ପଢ଼ିଛନ୍ତି ଚକ୍ରବୃଦ୍ଧି ସୂଧ ହେଉ କି ସରଳ ସୁଧ ହେଉ, ଦୁଇ ଜଣ ଯାକ ସମାନ। ପ୍ରଥମ ବର୍ଷରେ ଆମର ସରଳ ସୁଧ, ଚକ୍ରବୃଦ୍ଧି ସୁଧ ଗୋଟେ ମୂଳଧନରେ ଏକା ହିଁ ହେଇଥାଏ। ଦ୍ୱିତୀୟ ବର୍ଷରୁ ଚକ୍ରବୃଦ୍ଧି ସୁଧ ଅଲଗା ହୁଏ। କାହିଁକି ଅଧିକା ହୁଏ? କାହିଁକି? ଆମେ ଜାଣିଛନ୍ତି ଚକ୍ରବୃଦ୍ଧି ସୁଧ ମାନେ ସୁଧର ବି ସୁଧ ଦେବ। ଏଇ ଯେଉଁ ଦ୍ୱିତୀୟ ବର୍ଷ ମୂଳଧନର ସୁଧ ହେଲା 10 ଟଙ୍କା, ଏ ଯେଉଁ ପ୍ରଥମ ବର୍ଷର ଯେଉଁ 10 ଟଙ୍କା ହେଇଛି ସୁଧ, ତାର ବି ସୁଧ ହେବ। ତାର ବି କ'ଣ ହେବ? ସୁଧ ହେବ। ତା ସୁଧ କେତେ? ସେଇ 1 ବିଭକ୍ତ 10 ଭାଗ। 10 ଟଙ୍କାରେ 1 ବିଭକ୍ତ 10 ଭାଗ ଯିଏ କେତେ ହେବ? ଟଙ୍କାଟେ। କେତେ ହେବ? ଟଙ୍କାଟେ। 1 ବିଭକ୍ତ 10 ଭାଗ ଜାଣିଛ ନା? 100ରେ 1 ବିଭକ୍ତ 10 ଗୁଣିଲେ ଗୋଟେ ଶୂନ ଗୋଟେ ଶୂନ କଟିଯିବ, 10। 10ରେ 1 ବିଭକ୍ତ 10 ଭାଗ ମାନେ 1 ବିଭକ୍ତ 10 ଗୁଣିଲେ 10ରେ 10 10 କଟିଯିବ, 1 ଭାଗ। ତାମାନେ ଦେଖ, ଏଇଟା ହେଲା ଦ୍ୱିତୀୟ ବର୍ଷ। ଏଇଟା ହେଲା କ'ଣ? ଦ୍ୱିତୀୟ ବର୍ଷର ଚକ୍ରବର୍ତ୍ତୀ ସୁଧ, ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୂଧ। ମୁଁ ସବୁ ଡିଟେଲ୍ସ ଲେଖୁଛି ବୁଝିବା ପାଇଁ, ୟାପରେ ଆମେ କୋଶ୍ଚିନ୍ କରିବା। ଆଗେ ଏକ୍ଜାମ୍ପଲ୍ ନେଇ ଦୁଇ ତିନିଟା ବୁଝିବା। ଦେଖ, କେତେ ଆମେ ଟ୍ରି ମେଥଡ଼ରେ କ'ଣ କ'ଣ ସବୁ ପ୍ରକାର ଡିଟେଲ୍ ଆମେ ପାଇଯିବା। ଯଦି ତୁମକୁ ପଚାରିଥାନ୍ତା ଦ୍ୱିତୀୟ ବର୍ଷର, ପ୍ରଥମ ବର୍ଷ ନେଇ ପଚାରିବ 2 ବର୍ଷ ପାଇଁ, କିନ୍ତୁ ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୂଧ କେତେ? ତାହେଲେ ଏଇ ଦେଖ, ଟ୍ରି ମେଥଡ଼ରେ ଆମେ ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୂଧ 10 ପ୍ଲସ୍ 1 କେତେ? 11, 11 ଟଙ୍କା। ଏଇଟା ହେଲା ପ୍ରଥମ ବର୍ଷର ଚକ୍ରବୃଦ୍ଧି ସୂଧ କୁହ, ସରଳ ସୁଧ କୁହ, ଯାହା ବି କହୁଛ କୁହ। ଇଏ ହେଲା ପ୍ରଥମ ବର୍ଷର, କେବଳ ପ୍ରଥମ ବର୍ଷର।
ପ୍ରଥମ ବର୍ଷର ଚକ୍ରବୃଦ୍ଧି ସୂଧ। ଦେଖ, ସବୁ କେତେ କଥା ଆମେ ଜାଣୁଛନ୍ତି ଟ୍ରି ମେଥଡ଼ରେ। ଓକେ, ଆଉ ଦେଖ, ଯଦି ଆମେ ଉପରେ ଯେଉଁ 10 10 ଲେଖା ହେଇଛି, ଆମେ ଜାଣିଛନ୍ତି ସୁଧ ସମାନ କେତେବେଳେ ହୁଏ? କେବଳ ସରଳ ସୁଧରେ। କେବେ କ'ଣ ହୁଏ? ସରଳ ସୁଧରେ। ସରଳ ସୁଧ ସବୁବେଳେ ସମାନ ରହେ। ତେଣୁକରି ମୂଳଧନର ଏଇ ଦୁଇଟା ହିଁ ସୁଧ ବାହାରିଛି, ସୁଧର ବାହାରିନି। ତ ଉପର ଯେଉଁ ସବୁ ଥାଆନ୍ତି, ସେମାନେ ସବୁ ହେଲେ ସରଳ ସୁଧ। ସେମାନେ ସବୁ ହେଲେ କ'ଣ? ଏ ବର୍ଷର ସରଳ, ପ୍ରଥମ ବର୍ଷର ସରଳ ସୁଧ 10, ସେକେଣ୍ଡ ବର୍ଷର ବି ସରଳ ସୁଧ 10। ଆଉ ଇଏ ଯେଉଁ ଏକ୍ସଟ୍ରା ପାର୍ଟ ବାହାରିଛି ଦ୍ୱିତୀୟ ବର୍ଷର, ଏ ପୁରାଟା ମିଶିଲେ କ'ଣ ହେବ? ଚକ୍ରବୃଦ୍ଧି ସୂଧ। କେତେ ଜିନିଷ ଆମେ ପାଉଛନ୍ତି ବୁଝିପାରୁଛ ନା? ମାନେ ଟ୍ରି ମେଥଡ଼ରେ ଆମେ ସରଳ ସୁଧ ବି କାଢ଼ିପାରିବା, ଚକ୍ରବୃଦ୍ଧି ସୁଧ ବି ପାଇପାରିବା, ଆଉ ଚକ୍ରବର୍ତ୍ତୀ ସୁଧ ଆଉ ସରଳ ସୁଧ ଭିତରେ ଡିଫରେନ୍ସ ବି କାଢ଼ିପାରିବା, ଅନ୍ତର। ଦେଖ, 2 ବର୍ଷର ସରଳ ସୁଧ କେତେ ହେବ? 10 10 20। ଆଉ ଟୋଟାଲ୍ 2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? 10 10 20 1 21। ତାହେଲେ ଡିଫରେନ୍ସ କେତେ ଆସିଲା? 21ରୁ 20 ଗଲେ ଟଙ୍କାଟେ, ଏକ ହେଲା ଡିଫରେନ୍ସ। ତାମାନେ ତଳେ ଯେତିକି ରହିବ ସେଗୁଡ଼ାକ ହେଲେ ସବୁ ତାର ଡିଫରେନ୍ସ। ଏଇ ଯେଉଁ ଡିଫରେନ୍ସ ବାଲା କ୍ୱେଶ୍ଚନକୁ କରିବା ପାଇଁ ଆମେ ଟ୍ରି ମେଥଡ଼ ୟୁଜ୍ କରିବା। କେଉଁ ମେଥଡ଼ ୟୁଜ୍? ଯେଉଁଟାକି ଏକ୍ଜାମରେ ଆସୁଛି। ୟାର ସିମ୍ପଲ୍ ଫର୍ମୁଲା ବି ଅଛି, ତାକୁ ବି ମୁଁ ଲେଖିବି, ସର୍ଟକଟ୍ ଫର୍ମୁଲା। ବେଳେବେଳେ ଫର୍ମୁଲା ସବୁ ଜାଗାରେ କାମ ଦେବ ନାହିଁ। ଫର୍ମୁଲା ପି ଆଉ ଆର୍ ଉପରେ ନିର୍ଭର କରିବ। ହେଲା, ବୁଝିପାରିଲେ? ଏବେ ସବୁ ମୁଁ ଡିଟେଲ୍ ଲେଖିଦେଲି। ଇଏ 2 ବର୍ଷର, ଏଇ ଯେଉଁ 2 ବର୍ଷର ଇଏ ହେଲା ସରଳ ସୁଧ, ଉପରେ ଯିଏ ଥିବେ, ତଳେ ଯିଏ ଥିବେ ସେ ପୁରା ମିଶିଲେ ଚକ୍ରବର୍ତ୍ତୀ ସୁଧ। ଇଏ ପ୍ରଥମ ଗୋଲ ହେଲା ପ୍ରଥମ ବର୍ଷର, ଦ୍ୱିତୀୟ ଗୋଲ ହେଲା ଦ୍ୱିତୀୟ ବର୍ଷର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା 3 ବର୍ଷ ପାଇଁ। 3 ବର୍ଷର ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଇକି ବୁଝିବା। ଯଦି ଆମର ସମୟ 3 ବର୍ଷ ଥିବ, ସେଇଭଳିଆ ଯେତେ ବର୍ଷ ଥିବ, କେମିତି ଆମେ ତଳକୁ କାଟୁଛନ୍ତି? ଏଇ ଯେଉଁ ତଳ ଆସିଲା କେମିତି? ପ୍ରଥମ ବର୍ଷର ବାଁ ପଟକୁ ଦେଖ, କୌଣସି ଆଉ ନାହିଁ, ସୁଧ ଫୁଧ କିଛି ନାହିଁ, ତ ଖାଲି ମୂଳଧନର ସୁଧ ବାହାରିଛି, ତ ଗୋଟିଏ ଗୋଲ। ଏଠି କ'ଣ ହେଲା? ଦ୍ୱିତୀୟ ବର୍ଷର ତ ମୂଳଧନର ସୁଧ ବାହାରିଲା, ଆଉ ବାଁ ପଟରେ ଦେଖ ଆଉ ଗୋଟେ ଗୋଲ ଅଛି ଯେଉଁଟାକି ସୁଧ ଅଛି, ତାର ବି ସୁଧ ବାହାରିଲା। ତ ବାଁ ପଟକୁ ଯେତେ ଏଇଭଳିଆ ପଇସା ଥିବ, ସମସ୍ତଙ୍କର ସୁଧ ବାହାରି ବାହାରିକା ଚାଲିବ। ତ ଦେଖ, 3 ବର୍ଷ ପାଇଁ ଆମେ ବୁଝିବା ତ ଜାଣିପାରିବ। ମନେକର ଆର୍ ଦିଆହେଇଛି ଆମକୁ 10 ଶତକଡ଼ା, ସମୟ ଦିଆହେଇଛି ମନେକର 3 ବର୍ଷ। ସମୟ ଦିଆହେଇଛି ଆମକୁ କେତେ ବର୍ଷ? 3 ବର୍ଷ। CI ପଚାରିଲା ଯେ ଚକ୍ରବୃଦ୍ଧି ସୁଧ କେତେ? ଆମେ ହେତୁ କ୍ୱେଶ୍ଚନ୍ ନେଇନାହାନ୍ତି, ପି ନେଇନାହାନ୍ତି, ତ ଆମେ ସିଧା ଖାଲି କାଢ଼ିବା। ଆର 10% ମାନେ ଇଏ କେତେ ଭାଗ ହେବ? 10 ଭାଗ। ତାହେଲେ ଜାଣିଛ ପି କେତେ ହେବ? 3 ବର୍ଷ ମାନେ 10ର କ୍ୟୁ, ତାମାନେ କେତେ ଟଙ୍କା? 1000 ଟଙ୍କା। ତାହେଲେ ମୂଳଧନ କେତେ ହେଇଗଲା ଆମର? 1000। ମୂଳଧନ ଯଦି 1000 ହେଲା, 1000କୁ ଲେଖିବା, ଗୋଲ ମାରିବା। 3 ବର୍ଷ ପାଇଁ ଦେଇଛି ମାନେ ଆମେ ତିନିଟା ତା ଦେହରୁ ଏରୋ କାଢ଼ିବା, ତିନିଟା ଡାଇଗୋନାଲ୍ କାଢ଼ିବା। ଦେଖ, ୟାର ଆର୍ ଆମର କେତେ? 10% ମାନେ କେତେ ଭାଗ? 1 ବିଭକ୍ତ 10। ତାହେଲେ ଇଏ ବି 1 ବିଭକ୍ତ 10 ଭାଗ, ଇଏ ବି 1 ବିଭକ୍ତ 10 ଭାଗ, ଇଏ ବି 1 ବିଭକ୍ତ 10 ଭାଗ। ତିନିଟା ଆଗେ ମୂଳଧନର ସବୁ ସୁଧ କାଟିଦିଅ। 1000ରେ 1 ବିଭକ୍ତ 10 ଭାଗ ଯେ କେତେ ହେବ? 100 ଟଙ୍କା। ଇଏ ବି ସେଇ 1 ବିଭକ୍ତ 10 ଭାଗ ମାନେ 100 ଟଙ୍କା। ଇଏ ବି 1 ବିଭକ୍ତ 10 ଭାଗ ମାନେ 100 ଟଙ୍କା। ହେଲା, ଭଲସେ ଟ୍ରି ମେଥଡ଼ ବହୁତ ଇଜି। ମୁଁ କାଟିକି ଦେଖୁଥିଲି ଏ ସମୟ, ତୁମେ ଏକ୍ଜାମରେ ବସିକି ଏତେ ଡିଜାଇନ୍ କରି କାଟିତେ ପଡ଼ିବନି। ତୁମେ ଶିଖିଗଲା ପରେ ଖାଲି ସଂଖ୍ୟା ଲେଖିବ, ଏତେ ଗାର ମାର ଏସବୁ କାଢ଼ିବା ଦରକାର ନାହିଁ। ଏସବୁ ପାଟିରେ 1 ବିଭକ୍ତ 10 ଭାଗ ଏତିକି ଏତିକି ହେବ, ଏତିକି ଏତିକି। ଓକେ, ମୁଁ କ'ଣ କରିଥିଲି? ପ୍ରଥମ ବର୍ଷର ଦେଖ ଆଉ ସୁଧ ଫୁଧ କେହି ନାହିଁ, ତ ତାର ଖାଲି ମୂଳଧନର ସୁଧ। କିନ୍ତୁ ଦ୍ୱିତୀୟ ବର୍ଷରେ ମୂଳଧନର ତ ସୁଧ 100 ହେଲା, ଆଉ ଗୋଟେ ଦେଖ ତା ପୂର୍ବରୁ ଗୋଟେ ବାଁ ପଟରେ ଅଛି ଗୋଟେ ସୁଧ କିଏ 1 2 3 4, ପଛ ପଟରେ ଗୋଟେ ସୁଧ ଅଛି ଯିଏ 100 ଟଙ୍କା ପ୍ରଥମ ବର୍ଷରେ, ଏ 100 ଟଙ୍କାରେ ବି ସୁଧ ଆସିବ, ଏ 100 ଟଙ୍କାରେ ବି ସୁଧ ଆସିବ। 100 ଟଙ୍କାରେ ବି ସେଇ କେତେ? 1 ବିଭକ୍ତ 10 ଭାଗ, ତାମାନେ କେତେ ହେଇଯିବ? 10 ଟଙ୍କା। 100 ଟଙ୍କାରେ 1 ବିଭକ୍ତ 10 ଭାଗ ହେଉଛି 100 ଟଙ୍କା। ତୃତୀୟ ବର୍ଷ ଯେଉଁ ଆସିଲେ ସେ ମୂଳଧନରେ ବାହାରିଛି 100 ଟଙ୍କା, କିନ୍ତୁ ତା ପୂର୍ବରୁ ଦେଖ କେତେଟା ସୁଧ ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା। ଆଉ ଯେଉଁ ପୂର୍ବ 2 ବର୍ଷର ତିନିଟା ସୁଧ ରହିଲାଣି, ଇଏ ଗୋଟେ ପ୍ରଥମ ବର୍ଷର ସୁଧ ଅଛି, ଦ୍ୱିତୀୟ ବର୍ଷର ସୁଧ ଅଛି, ଇଏ ଦ୍ୱିତୀୟ ବର୍ଷର ଆଉ ଗୋଟେ ସୁଧ ଅଛି। ତ ଇଏ ତିନି ଜଣଙ୍କର ବକ୍ସ କେଉଁଠିକି ଆସିବ? ତୃତୀୟ ବର୍ଷ। କେଉଁଠିକି? ତୃତୀୟ ବର୍ଷ ପାଖକୁ ଆସିବ। ଦେଖ, ଇଏ ଫାଷ୍ଟ ମନେକର ୟାର 1 ବିଭକ୍ତ 10 ଭାଗ, 100ର 1 ବିଭକ୍ତ 10 ଭାଗ କେତେ ହେବ? 10। ଇଏ 100ର 1 ବିଭକ୍ତ 10 ଭାଗ ୟା କତିକି ଆସିଲା, ଇଏ 100ର 1 ବିଭକ୍ତ 10 ଭାଗ କେତେ ହେବ? ସେଇ 10। ଇଏ 10ର ବି ପୁଣି ଗୋଟେ 1 ବିଭକ୍ତ 10 ଭାଗ ସୁଧର ସୁଧ ଆସିବ, ଯିଏ ହେଲା କେତେ? ଟଙ୍କାଟେ। ଦେଖୁଛ ନା, 3 ବର୍ଷର କେତେଟା ଇଏ ଲେଖିତେ ପଡ଼ିବ? ବସିକି ଗୋଲ ଫୋଲ ତୁମେ ଖାଲି ତଳକୁ ତଳ ଲେଖିବ ଆଉ ବୁଝ କେମିତି ବାହାରୁଛି। ତୁମେ କେଉଁଟା ଛାଡ଼ିଦେଲେ ଭୁଲ। ଦ୍ୱିତୀୟ ବର୍ଷ ବେଳେ କେବଳ ମୂଳଧନର ଲେଖା ହେଲା ଆଉ ସୁଧର ଲେଖା ହେଲା। ତୃତୀୟ ବର୍ଷ ପାଇଁ ଦେଖ, ମୂଳଧନର ତ ଲେଖା ହେଇଛି, ପୁଣି ଇ ଯେଉଁ 2 ବର୍ଷର ସରଳ ସୁଧ ଥିଲେ ସେ 2 ଜଣଙ୍କର 2ଟା ବକ୍ସ ଲେଖା ହେଲା ତଳକୁ, ଆଉ ଗୋଟେ ଯେଉଁ ଦ୍ୱିତୀୟ ବର୍ଷର ଗୋଟେ ସୁଧ ଥିଲା ତଳେ ତାର ବି ଲେଖା ହେଲା। ତିନିଟା ଲେଖିବ, କେଉଁଟା କାହାର ଠିକ୍ 1 ବିଭକ୍ତ 10 ଭାଗ କାଢ଼ିକି ଲେଖିବ। ତାମାନେ ଯଦି ମୁଁ ପୁରା ଚକ୍ରବର୍ତ୍ତୀ ସୁଧ କୁହେ, ତାହେଲେ ଆକ୍ଚୁଆଲି 3 ବର୍ଷର, ପୁରା 3 ବର୍ଷର ଚକ୍ରବୃଦ୍ଧି ସୁଧ କୁହେ କେତେ ହେବ? 100 କେତେଟା ଅଛି? ତିନିଟା, ତ 300 ପ୍ଲସ୍ 10 କେତେଟା ଅଛି? 30, ତିନିଟା ପ୍ଲସ୍ ଗୋଟେ 1, ତାମାନେ 331।
ଟୋଟାଲ୍ 3 ବର୍ଷର ଚକ୍ରବୃଦ୍ଧି ସୂଧ କେତେ ହେବ? 331, ଯେଉଁଟାକି ଆମେ ରେସିଓ ମେଥଡ଼ରେ ବି କାଢ଼ିଛନ୍ତି। 10 11 3 ଥର ଲେଖୁଥିଲେ 3 ବର୍ଷ ପାଇଁ। ଆଉ ଯଦି ପଚରାଯାଏ 3 ବର୍ଷର ସରଳ ସୁଧ କେତେ, ଏତିକି ଏତିକି ହେଲା ସରଳ ସୁଧ, SI simple interest କେତେ? ତିନିଟା ଶହ ମାନେ 100 ମାନେ 300। ଯଦି ପଚରାଯାଏ 3 ବର୍ଷର ଖାଲି ସରଳ ସୁଧ କେତେ, 300 ଟଙ୍କା। ଦେଖ, ଟ୍ରି ମେଥଡ଼ରେ ଆମେ 3 ବର୍ଷର ସରଳ ସୁଧ ବି ପାଇବା, 3 ବର୍ଷର ଚକ୍ରବୃଦ୍ଧି ସୂଧ ପାଇବା। ଯଦି ପଚରାଯାଏ 3 ବର୍ଷର ଚକ୍ରବୃଦ୍ଧି ସୂଧ ଆଉ ସରଳ ସୁଧ ଭିତରେ ଡିଫରେନ୍ସ କେତେ, ଅନ୍ତର କେତେ, ନା ଇଏ ହେଲା 331, ଇଏ ହେଲା 300, ତାହେଲେ କେତେ? 31 ଟଙ୍କା। ଯେଉଁଟାକି ଆମେ କେମିତି ଜାଣନ୍ତି ନା ଏ ଉପର ଗୁଡ଼ା ସବୁ ସରଳ ସୁଧ, ଛାଡ଼ିଦେବ, ତଳେ କେତେ ଦେଖ, 10 ତିନିଟା 1, 3 ଦଶା 30, 1 31, 31 ଭାଗ ହେଲା ତାଙ୍କର ଅନ୍ତର। ସରଳ ଚକ୍ରବୃଦ୍ଧି ସୂଧ ଆଉ ସରଳ ସୁଧ ଭିତରେ ଅନ୍ତର ହେଲା 31। ତ କିଛି ବି ଏଇଥିପାଇଁ ଆମେ ଟ୍ରି ମେଥଡ଼ ଶିଖନ୍ତି ଅନ୍ତରବାଲା କ୍ୱେଶ୍ଚନ୍ କରିବା ପାଇଁ। ଆଉ ଯଦି ତୁମକୁ ସରଳ ସୁଧ ପଚାରିଛି, ପର୍ଟିକୁଲାର ପଚାରିବ, ମନେକର ପଚାରିବ ତୃତୀୟ ବର୍ଷର ଚକ୍ରବୃଦ୍ଧି ସୂଧ କେତେ, ଦେଇଥିବ 3 ବର୍ଷ ପାଇଁ ଏତିକି ଟଙ୍କାରେ ଏତିକି ପରସେଣ୍ଟ ଲେଖା ସରଳ ସୁଧ, ତୃତୀୟ ବର୍ଷର ସରଳ ସୁଧ କେତେ, ତାମାନେ 2 ବର୍ଷ ପୂର୍ବରୁ ଯେଉଁ ବାହାରିଥିବ, କିନ୍ତୁ ଆମକୁ ତୃତୀୟ ବର୍ଷର ଖାଲି ଚକ୍ରବୃଦ୍ଧି ସୂଧ। ଦେଖ, ଏଇଟା ହେଲା ତାର ତୃତୀୟ ବର୍ଷ, ଇଏ ହେଲା ଫାର୍ଷ୍ଟ ବର୍ଷ, ଇଏ ହେଲା ସେକେଣ୍ଡ ବର୍ଷ, ଇଏ ହେଲା ତାର ତୃତୀୟ ବର୍ଷ। ତୃତୀୟ ବର୍ଷ କେତେ ହେଇଛି? 100, 10 10 20, 1 21, 121 ଟଙ୍କା। ତୃତୀୟ ବର୍ଷର ଚକ୍ରବୃଦ୍ଧି ସୂଧ କେତେ? 121 ଟଙ୍କା। ଦ୍ୱିତୀୟ ବର୍ଷର ଖାଲି 110, ପ୍ରଥମ ବର୍ଷର ଖାଲି 100। ତ ଆମେ କିଛି ବି ଡାଟା ପାଇପାରିବା ଟ୍ରି ମେଥଡ଼ରେ, ହେଲା। ଆଉ ଗୋଟେ ଦେଖ, ଆମେ ଆର୍ ବାଲାରେ ଆଉ ଗୋଟେ ନେବା ଭଗ୍ନାଂଶ ବାଲା। ତୁମେ ଭାବିବ ସାର୍ 10% ଲେଖାଏଁ ଖାଲି ନେଉଛନ୍ତି, ତ ଆଉ ଗୋଟେ ଆମେ ଏକ୍ସଟ୍ରା ବି ନେବା, ତାପରେ କ୍ୱେଶ୍ଚନ୍ ନେବା। ଦେଖ, ଏକ୍ଜାମ୍ପଲ୍ 3 ଦେଖ। ଏକ୍ଜାମ୍ପଲ୍ 3 ପରେ ଆମେ କ୍ୱେଶ୍ଚନ୍ ନେବା। ଏକ୍ଜାମ୍ପଲ୍ 3 ପରେ ଆମେ କ'ଣ ନେବା? କ୍ୱେଶ୍ଚନ୍ ନେବା। ଏକ୍ଜାମ୍ପଲ୍ ଦେଖ, ମନେକର ଆର୍ ଦେଇଛି ତୁମକୁ 16.2/3%, ସମୟ ଦେଇଛି ମନେକର ତୁମକୁ 2 ବର୍ଷ। କେତେ ଦେଇଛି? 2 ବର୍ଷ। ଆଉ CI ତୁମକୁ ଦେଇଛି କେତେ? 390 ଟଙ୍କା। ଚକ୍ରବୃଦ୍ଧି ସୂଧ ତୁମକୁ କେତେ ଦିଆହେଲା? 390 ଟଙ୍କା। ପଚାରିଲା ମୂଳଧନ କେତେ? ପଚାରିଲା କ'ଣ? ମୂଳଧନ କେତେ? ଆର୍ ତୁମକୁ ଦିଆହେଇଛି, ସମୟ ଦିଆହେଇଛି, ଚକ୍ରବୃଦ୍ଧି ସୂଧ ଦିଆହେଇଛି, ଖାଲି ଦିଆହେଇଛି ମାନେ ଜାଣି 2 ବର୍ଷର ଦିଆହେଇଛି। ମୂଳଧନ ପଚାରିଛି। ଆର୍ ଯଦି ଆମର 16 ପୂର୍ଣ୍ଣ, ଆମେ ଜାଣିଛନ୍ତି ଟ୍ରି ମେଥଡ଼ରେ ଆର୍ ଉପରେ ଆର୍କୁ ଭଗ୍ନାଂଶ କରିତେ ପଡ଼ିବ। 16.2/3 ମାନେ କେତେ? 50/3%। 16 ତିରି 48, 2, 50/3। କିନ୍ତୁ ଆମେ ଜାଣିଛନ୍ତି 1/6 ହେବ। ଯିଏ ଅଲରେଡ଼ି ମନେ ରଖିଦେଇଛି ତ ବଢ଼ିଆ କଥା। 1ରୁ 20 ପର୍ଯ୍ୟନ୍ତ କୁହାହେଇଛି, ମନେ ରଖିବ ଦଶମିକରେ ଆଉ ଭଗ୍ନାଂଶରେ। 50/3%କୁ ଯଦି ଆମେ ଭଗ୍ନାଂଶ କରିବା, ପରସେଣ୍ଟ ହଟେଇଲେ 1/100 ଗୁଣିବ 50 ଦୁଣେ 100, ତ ହେବ 1 ବିଭକ୍ତ 6। ତାହେଲେ ଏବେ କେଉଁ ମୂଳଧନ କେତେ ହେବ? ତଳେ କେତେ ଅଛି? 6। କେତେ ବର୍ଷ ପାଇଁ ହେଉଛି? 2 ବର୍ଷ। 636। ତାହେଲେ ମୂଳଧନ ହେଲା 36 ଟଙ୍କା। ଟ୍ରି ମେଥଡ଼ରେ 36 ଲେଖାଯାଏ, ଗୋଲ ଫୋଲ ବୁଲେଇବନି। ଦେଖ, ମୁଁ ସିଧା କରୁଛି ବିନା ଗୋଲ ବୁଲେଇକି, ଯେଉଁ କହୁଥିଲି ସହଜରେ କରିବା ପାଇଁ। ଏସବୁ ପାଟିରେ ବାହାରିବ। ଇଏ ଯଦି 1 ବିଭକ୍ତ 6 ହେଲା, ତାହେଲେ 6ର ଖାଲି ସିଧା ଲେଖିବ 36। 36ର ଆମେ 2 ବର୍ଷ ପାଇଁ କରୁଛନ୍ତି ତ 2ଟା ଗାର। 36ର ଆମେ କେତେ ଗୋଟେ କାଢ଼ିବା। 1 ବିଭକ୍ତ 6 ଭାଗ ମାନେ କେତେ ହେବ? 6। ଆଉ ଗୋଟେ 1 ବିଭକ୍ତ 6 ଭାଗ ମାନେ କେତେ ହେବ? 6। ମୁଁ ଏହା କହୁଛି, ତାପରେ ଗୋଲ ବନେଇକି ତୁମକୁ ବୁଝେଇକି ପୁରା କହିଦେବି। ସର୍ଟରେ କରିବା ପାଇଁ କହୁଛି କେମିତି ଏକ୍ଜାମରେ ସିଧା ଲେଖିବ। ଖାଲି ଏତିକି 36 6 6। ଇଏ 6ର ପୁଣି ଏଇ 6ର ପୁଣି 1 ବିଭକ୍ତ 6 ମାନେ କେତେ ହେବ? 1। ସରିଗଲା, ଏତିକି ହେଲା। ତାମାନେ କେମିତି ହେଇଛି? ଇଏ 36ର 1 ବିଭକ୍ତ 6 ଭାଗ, ଇଏ 36ର 1 ବିଭକ୍ତ 6 ଭାଗ 6, ପୁଣି ଇଏ 6ର ଇଏ 1 ବିଭକ୍ତ 6 ଭାଗ ହେଇଛି। ମୁଁ ଡିଟେଲ୍ ଲେଖିକି ଏଥିପାଇଁ ଦେଖୁ ତୁମେ ବୁଝେଇବା ପାଇଁ। ତୁମେ ଯେତେବେଳେ ବୁଝିଯିବ ତ ସିଧା କରିବ। ତାମାନେ ଚକ୍ରବୃଦ୍ଧି ସୂଧ କେତେ ହେଲା ଆକ୍ଚୁଆଲି ଆମର ପୁରା? 2ଟା 6 ପ୍ଲସ୍ 1, 6 6 12, 1 13। ଏଇ 13 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି 339। ଏଇ 13 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି 390 ଟଙ୍କା। ଆମକୁ ପଚାରିଛି ମୂଳଧନ କେତେ? ମୂଳଧନ ଆମର କେତେ ଭାଗ? 36 ଭାଗ। ତାମାନେ 36 ଭାଗର ଭ୍ୟାଲୁ ଆମକୁ ପଚାରିଛି। ଆମେ ଜାଣିଛନ୍ତି ଯାହାର ଭାଗ ଦିଆହେଇଥାଏ ତାକୁ ହରିବ, ଯାହାର କାଢ଼ିବାର ଥାଏ ତାକୁ ଗୁଣିବ। 13 390 କାଟିଲେ 30, 36 ତିରି କେତେ ହେଲା? 108, ଇଏ ଗୋଟେ ଶୂନ, 1080 ଟଙ୍କା। ତାମାନେ ମୂଳଧନ କେତେ ହେବ? 1080 ଟଙ୍କା। ବୁଝିପାରିଲ? ଏଇଟାକୁ ଆମେ ରେସିଓ ମେଥଡ଼ରେ ବି ମ୍ୟାଥ୍ କରୁଥିଲେ, ଟ୍ରି ମେଥଡ଼ରେ ବି ସେଇଟାକୁ କଲେ। ବୁଝିପାରିଲ? ଦେଖ, ଟ୍ରି ମେଥଡ଼ ବହୁତ ଉପଯୋଗୀ କେଉଁଠି ହେବ, ୟା ପରେ ଆମେ କ୍ୱେଶ୍ଚନ୍ ସବୁ ନେବା। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ସବୁ ଏକ୍ଜାମ୍ରେ ବି ଆସୁଛି, ଆଉ ଜାଣିବ ଯେ ଏଇଥିପାଇଁ ଏଇ କ୍ୱେଶ୍ଚନ୍ ଏଇଥିପାଇଁ ଆମକୁ ଟ୍ରି ମେଥଡ଼ ନେଇତେ ପଡ଼ୁଛି। ଆଗେ ଦେଖ, ଦୁଇଟା ମୁଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଲେଖୁଛି, ଯେଉଁଟା ଚକ୍ରବୃଦ୍ଧି ସୂଧ ଆଉ ସରଳ ସୁଧର ଡିଫରେନ୍ସ ଉପରେ ଆସୁଛି 2 ବର୍ଷ 3 ବର୍ଷ ପାଇଁ। ସେ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଭଲସେ ମନେ ରଖିବ। ଯଦି ପୁରା ଏଇଭଳିଆ ଦେଇଥିବ, ପି ଫି ପଡ଼ିଥିବ, ତ ସିଧା ତୁମେ ଫର୍ମୁଲା ପକେଇ ଟ୍ରି ମେଥଡ଼ ନ ୟୁଜ୍ କରିକି ବି ଫର୍ମୁଲା ପକେଇ କାଢ଼ିପାରିବ। ଇମ୍ପୋର୍ଟାଣ୍ଟ ଫର୍ମୁଲା ଦୁଇଟା ମନେ ରଖ। ପ୍ରଥମ ଫର୍ମୁଲା ହେଲା ଫର୍ 2 ଇୟର୍ସ, 2 ବର୍ଷ ପାଇଁ। ଯଦି 2 ବର୍ଷ ପାଇଁ ହେଇଥିବ ତାହେଲେ ଫର୍ମୁଲାଟା କ'ଣ? ଫର୍ମୁଲା ଦେଖ, ଅନ୍ତର, difference of CI and SI। ତାମାନେ CI minus SI। ତାମାନେ କ'ଣ ବୁଝିପାରୁଛ ନା? ଚକ୍ରବୃଦ୍ଧି ଆଉ ସରଳ ସୁଧର CI minus SIର ଅନ୍ତର, ଚକ୍ରବୃଦ୍ଧି ଆଉ ସରଳ ସୁଧର ଅନ୍ତର କେତେ ବର୍ଷର? 2 ବର୍ଷ ପାଇଁ ହେଇଥିଲେ ତା ଫର୍ମୁଲା ହେଲା କ'ଣ ନା P into R by 100ର square। 2 ବର୍ଷ ପାଇଁ ହେଲେ ବହୁତ ଇଜି ଫର୍ମୁଲା। ତାମାନେ ଆକ୍ଚୁଆଲି ଫର୍ମୁଲା କ'ଣ ହେଲା? ଏଇ ଡିଫରେନ୍ସକୁ କ'ଣ କହନ୍ତି? D is equal to P into R by 100ର square, କେବଳ ଆର୍ ବାଇ 100ର ସ୍କୋୟାର। ଏଇଟା ହେଲା 2 ବର୍ଷ ପାଇଁ ଫର୍ମୁଲା। ତୁମକୁ ଯଦି ଡିଫରେନ୍ସ ଦିଆହେଇଥିବ, ଆର୍ ଦିଆହେଇଥିବ, ତୁମେ ପି କାଢ଼ିପାରିବ। ମନେକର ତୁମକୁ ପି ଦିଆହେଇଛି, ଆର୍ ଦିଆହେଇଛି, ଟାଇମ୍ ଦିଆହେଇଛି, ତୁମେ ଡି କାଢ଼ିପାରିବ, କିଛି ବି କାଢ଼ିପାରିବ ଫର୍ମୁଲାରେ ଯଦି ଏଇଭଳିଆ ତୁମକୁ ଦିଆହେଇଥିବ। ମନେ ରଖିଲା ତ, ଡିଫରେନ୍ସ ହେଲା ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ଡିଫରେନ୍ସ। ଏଇଟା କେତେ ବର୍ଷ ପାଇଁ ଫର୍ମୁଲା? 2 ବର୍ଷ ପାଇଁ। ଏ ଫର୍ମୁଲାକୁ ପୁରା ଭଲସେ ମନେ ରଖିବ। କିନ୍ତୁ ଯେଉଁଠି ମନେକର ଏଙ୍କ ଭିତରୁ ସବୁ ଦିଆହେଇନଥିବ, ସେଠି ତୁମେ ଟ୍ରି ମେଥଡ଼ ୟୁଜ୍ କରିବ। ହେଲା, ଦେଖ, ଡି ହେଲା 3 ବର୍ଷ ପାଇଁ। ଯଦି ଆମେ 3 ବର୍ଷ ପାଇଁ କାଢ଼ିବା, ଫର୍ 3 ଇୟର୍ସ, ଏ ଯାହା ସେୟା ଗୋଟେ ଏକ୍ସଟ୍ରା ଟର୍ମ ଗୁଣା ହେବ। 3 ବର୍ଷ ପାଇଁ କାଢ଼ିଲେ, 3 ଇୟର୍ସ ପାଇଁ ଯଦି ଏଇ ଡିଫରେନ୍ସ ଦିଆହେଇଥିବ, ତାହେଲେ କ'ଣ କରିବ ନା ଫର୍ମୁଲା ହେଲା D equal to P into 2 ବର୍ଷ ପାଇଁ ଯାହା ଥିଲା ସେୟା ଲେଖ, ସ୍କୋୟାର, ଆଉ ଗୋଟେ ଏକ୍ସଟ୍ରା ଗୁଣା ହେବ 300 ପ୍ଲସ୍ ଆର୍ ବାଇ 100। ୟାର ଗୋଟେ ଏକ୍ସଟ୍ରା 3 ବର୍ଷ ପାଇଁ ହେଲେ ଏକ୍ସଟ୍ରା କେବଳ 300 ପ୍ଲସ୍ ଆର୍ ବାଇ 100 ଗୁଣା ହେବ। ଆଉ ମନେ ରଖିଥିବ, ଆର୍ ଏଠି ଯେଉଁ ପରସେଣ୍ଟ ଭ୍ୟାଲୁ ଯେତିକି ଦେଇଥିବ ସେତିକି ନେବ। ଆର୍ ହେଉଛି କ'ଣ? ଯେତିକି ପରସେଣ୍ଟ ଦେଇଛି ସେତିକି ନେବ। ଯେତିକି ପରସେଣ୍ଟ ଦେଇଛି ସେତିକି ନେଇକି କରିବ। ହେଲା, ପରସେଣ୍ଟ ମାନେ ବୁଝିପାରୁଛ ତ? ଆର୍ ପରସେଣ୍ଟ ଯେଉଁ ଭଳିଆ ଦିଆହେଇଛି, 10% ଦିଆହେଇଛି ତ ଏଠି 10% ଲେଖିବ। 10% ମାନେ ଇଏ କେତେ ହେଇଯିବ? 10 ନେବ ତ 1 ବିଭକ୍ତ 10 ଅଟୋମେଟିକ୍। ଏଠି ତାର ଏ 100 ଅଛି ବୋଲି ସିଏ 1 ବିଭକ୍ତ 10 ହେଇକି ବାହାରି ପଡ଼ିବ। କିନ୍ତୁ ଏଠି ତୁମେ ଆର୍ର ପରସେଣ୍ଟ ଭ୍ୟାଲୁଟା ହିଁ ନେବ। ଏଠି ଆର୍ ମନେକର ହେଲା 16 ପୂର୍ଣ୍ଣାଙ୍କ ଏଠି ଯେଉଁ 2/3 ହେଇଥିଲା ପରସେଣ୍ଟ, ତୁମେ ଏଇଟାକୁ ନେବ ଆର୍ 16.2/3। ଆର୍ ଜାଗାରେ ଲେଖିବ 16.2/3। ପରସେଣ୍ଟକୁ ଭୁଲିଯିବ। ପରସେଣ୍ଟ ପାଖରେ ଯେତିକି ପରସେଣ୍ଟ ଲେଖା ହେଇଛି, ଆର୍ ଜାଗାରେ ସେତିକି ନେବ। ହେଲା, ଭଗ୍ନାଂଶ କରିକି ନେବା ଦରକାର ନାହିଁ ଫର୍ମୁଲାରେ। ସିଧା ଆର୍ ଯେତିକି ଲେଖା ହେଇଛି ସେତିକି ନେବ, ପରସେଣ୍ଟ ଫରସେଣ୍ଟ ନୁହେଁ। ଏ ଫର୍ମୁଲା ୟୁଜ୍ କରିବ। ଦୁଇଟା ଫର୍ମୁଲା ମନେ ରଖ। ଏ ଫର୍ମୁଲା ପରେ ଆମେ ମ୍ୟାଥ୍ କରିବା ଆଉ ଆମେ ଟ୍ରି ମେଥଡ଼ରେ ବି କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ଆମେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନେବା ଆମେ, କ୍ୱେଶ୍ଚନ୍ ନମ୍ବର 1। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦିଆହେଇ ଦେଖ। ଦେଖ, ଆମେ ଟିକେ ବ୍ଲୁ ପେନ୍ରେ ଲେଖିବା। କ୍ୱେଶ୍ଚନ୍ ନମ୍ବର 1ଟା କ'ଣ ଦିଆହେଇ ତୁମକୁ? ମନେକର ପି ପଚାରିଛି। କ'ଣ ପଚାରିଛି? ପି ଯେ ପ୍ରିନ୍ସିପାଲ କେତେ। ଯଦି କ'ଣ କ'ଣ ଆମକୁ ଦିଆହେଇଥିବ? ଆର୍ ଦିଆହେଇଛି ଆମକୁ କେତେ? 11.1 ବିଭକ୍ତ 9 ଶତକଡ଼ା। ଆର୍ ଦିଆହେଇଛି କେତେ? 11.1 ବିଭକ୍ତ 9 ଶତକଡ଼ା। ଆଉ କ'ଣ ଦିଆହେଇଛି ଦେଖ। ପି ପଚାରିଛି, ଆର୍ ଦିଆହେଇଛି 11.9 ଶତକଡ଼ା ଦିଆହେଇଛି। 2 ବର୍ଷର, 2 ବର୍ଷର କ୍ୱେଶ୍ଚନ୍ ଏଇଭଳିଆ ଲେଖା ହେଇଥିବ, ମୁଁ ଡାଟା ଲେଖୁଛି ଖାଲି। 2 ବର୍ଷର CI ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ଅନ୍ତର ଦିଆହେଇଛି। କେତେ ଟଙ୍କା ଦିଆହେଇଛି? 900 ଟଙ୍କା। ହେଲା, ଯଦି ଏତିକି ଦିଆହେଇଥିବ, ଆମେ କ'ଣ କେମିତି ଏକୁ ଟ୍ରି ମେଥଡ଼ରେ ସଲ୍ଭ କରିବା? ଆଉ ଫର୍ମୁଲାରେ ବି ଏଠି ଡାଇରେକ୍ଟ ଆମେ ୟୁଜ୍ କରିପାରିବା। କାରଣ ଫର୍ମୁଲାରେ ଆମେ କାହିଁକି ୟୁଜ୍ କରିପାରିବା ନା, ଯେହେତୁ ଆମକୁ ପି ପଚାରିଛି, ଆର୍ ଦେଇଛି, ସମୟ ଆଉ 2 ବର୍ଷର ଚକ୍ରବୃଦ୍ଧି ସୁଧ ଡିଫରେନ୍ସ ଡି ଦିଆହେଇଛି, ଆର୍ ଦିଆହେଇଛି, ତ ପି ବି ଫର୍ମୁଲାରେ ବାହାରିଯିବ ଆରାମରେ। ତ ଦେଖ, ଏଠି କ'ଣ କରିବା ଆମେ? 2 ବର୍ଷର ଦେଇଛି, ଦ୍ୱିତୀୟ ବର୍ଷର ନୁହେଁ। ଦ୍ୱିତୀୟ ବର୍ଷର କ୍ୱେଶ୍ଚନ୍ ଅଲଗା, ୟା ପରେ ଆସିବ କ୍ୱେଶ୍ଚନ୍ ଯେଉଁଠି ଅନଲି ଟ୍ରି ମେଥଡ଼ ଆଉ ଫର୍ମୁଲା ଆପ୍ଲାଏ ହେଇପାରିବନି। ଏଠି କିନ୍ତୁ ଲେଖିଦେଇଛି ଯେ 2 ବର୍ଷର, ତ ଆମକୁ ସମୟ ତାମାନେ 2 ବର୍ଷର ଡିଫରେନ୍ସ ଦିଆହେଇଛି। ତାମାନେ ଦେଖ, ଆଗେ ଆମେ ଟ୍ରି ମେଥଡ଼ରେ କରିବା, ତାପରେ ସିଧା ଫର୍ମୁଲାରେ କରିବା, ଗୋଟେ ଲାଇନ୍ରେ ଆନ୍ସର୍ ହେବ। ଆର୍ ଯଦି ଆମର ଦିଆହେଲା 11.1 ବିଭକ୍ତ 9%, ୟାକୁ ଭଗ୍ନାଂଶ କଲେ ଇଏ ହେବ 1 ବିଭକ୍ତ 9। କେତେ ହେବ? 1 ବିଭକ୍ତ 9। ତାମାନେ ଭାବ ମୂଳଧନ କେତେ ହେବ? 2 ବର୍ଷର କହିଛି ମାନେ 9 ନୂଆ 81, 9 ନୂଆ କେତେ ହେବ? 81 ମୂଳଧନ। ବହୁତ ଥର ଲେଖି ସାରିଲିଣି ତ ବୁଝିପାରୁଛ ନା? ପି ଇକ୍ୱାଲ୍ ଟୁ କ'ଣ ହେବ? 9ର ସ୍କୋୟାର, 9 ନୂଆ କେତେ? 81। ମୂଳଧନ କେତେ ହେବ? 81। 2 ବର୍ଷର ଦିଆହେଇଛି ମାନେ ଆମେ 2 ବର୍ଷ ତାର ଦୁଇଟା ବ୍ରାଞ୍ଚ ବନେଇବା, ଦୁଇଟା ଡେଣା ବନେଇଲେ। 81ରେ ଆମେ କ'ଣ ଆମର ଆର୍ ହେଲା 1 ବିଭକ୍ତ 9 ଭାଗ, ଇଏ ବି 1 ବିଭକ୍ତ 9 ଭାଗ। 81ରେ 1 ବିଭକ୍ତ 9 ଗୁଣିଲେ କେତେ ହେବ? 9। ପ୍ରଥମ ଇଏ ହେଲା ପୁଣି 9, ଇଏ 9ର ପୁଣି 1 ବିଭକ୍ତ 9 କାଢ଼ିଲେ ଦ୍ୱିତୀୟ ବର୍ଷ, କାରଣ ସୁଧରେ ବି ସୁଧ ଦ୍ୱିତୀୟ ବର୍ଷକୁ ଦେବ, ତ 9ର 1 ବିଭକ୍ତ 9 ଯେ କେତେ ହେବ? 1।
ସେ ଆମକୁ କ'ଣ ଦିଆହେଇଛି? ଯେଉଁ ଡିଫରେନ୍ସ, ଏଇଟା 2 ବର୍ଷର ଚକ୍ରବୃଦ୍ଧି ସୂଧ 900 ଦିଆହେଇନି, ତାଙ୍କର ଅନ୍ତର ଦିଆହେଇଛି 900। ତ ମୋତେ କୁହ ସରଳ ସୁଧ କେତେ ହେବ? 9 9 18। ଉପରେ କହିଥିଲି ମୁଁ, ସେଗୁଡ଼ା ସବୁ ହେଲା ସରଳ ସୁଧ, 9 9 18। ଚକ୍ରବୃଦ୍ଧି ସୂଧ ମାନେ ପୁରା 9 9 18 1 19। ତ ମିଶେଇକି ଫେଡ଼ିବା ଅପେକ୍ଷା ସବୁଠୁ ବୁଦ୍ଧିଆ ତୁମେ ବାର ବାର କଲେ ଜାଣିପାରିବ। ଉପର ଗୁଡ଼ାକ ଚକ୍ରବୃଦ୍ଧି ସୂଧ, ତଳ ସବୁ ମିଶିଲେ କ'ଣଟା ନାଇଁ, ଉପର ଗୁଡ଼ାକ ସରଳ ସୁଧ, ସବୁ ମିଶିଲେ ଚକ୍ରବୃଦ୍ଧି ସୂଧ। ସବୁ ମିଶାଣ ଯଦି ଉପର ମୁଁ ଫେଡ଼ିବି ଉପର ଗୁଡ଼ାକୁ, ତାମାନେ କ'ଣ ଏଇ ଉପର ଗୁଡ଼ାକ କଟିଯିବ, ତଳେ ଯେଉଁ ମୂଳର ଯେତିକି ସବୁ ସୁଧ ବାହାରିଥିବ, ଡେଳା ଏ ଯେଉଁ ଡେଣା ଆମେ କାଟିକି ସବୁ ବନେଇଥିବା, ସେଇ ଲାଇନ୍ଟାକୁ ପୁରା ଛାଡ଼ିଦେବ। ଯେମିତି ଅନ୍ତର କାଟୁଛୁ, କେବଳ ଏଇ ତଳେ ଯେଉଁ ଗୋଲ ସବୁ ଲେଖା ହେଇଥିବ ତାକୁ ହିଁ ମିଶିଦେବ। ଆମର ତଳେ ଗୋଟିଏ ଗୋଲ ଅଛି, ଯିଏ ହେଲା କେତେ? 1। ତାମାନେ ଆମେ ଜାଣିଲେ ଏଇ ଏକ ଭାଗ ଦିଆହେଇଛି ଆମକୁ କେତେ ଟଙ୍କା? 900 ଟଙ୍କା। ଆମକୁ ପଚାରିଛି ପି, ପି ହେଲା ଆମର କେତେ? 81 ଭାଗ। ତାମାନେ 81 ଭାଗ ଯିଏ କେତେ? 9 ଗୁଣନ 81, ତ କେତେ ହେବ? 900। 900 ଗୁଣନ 81, ଦୁଇଟା ଶୂନ ରହିଲା, 9 କେ 9, 9 ଅଷ୍ଟା 72, ତାମାନେ 72,900। କେତେ ହେବ? 72,900। ଓକେ, ତାମାନେ ବୁଝିପାରୁଛ ନା? ଅନ୍ତର ଦିଆହେଇଥିଲା। ଅନ୍ତର ସବୁବେଳେ କ'ଣ ହେଇଥିବ? ଯେଉଁ ମୂଳଧନରୁ ଯେଉଁ ବ୍ରାଞ୍ଚ କାଢ଼ିଥିବା ଯେଉଁ ସେଗୁଡ଼ା ସବୁ ହେଲେ ସରଳ ସୁଧ। ଯଦି ଅନ୍ତର କହିଛି ସେଗୁଡ଼ାକୁ ଛାଡ଼ିଦେବ, ତଳେ ଯେଉଁ ସବୁ ଗୋଲରେ ଯେଉଁ ଭ୍ୟାଲୁ ସେଗୁଡ଼ାକ ହେଲେ ତାଙ୍କ ଅନ୍ତର ଭ୍ୟାଲୁ ହେଲା। ତ ଆମର ତ ଗୋଟିଏ ଅଛି ତଳେ, ଯିଏକି ହେଲା ଏକ ଭାଗ, ସେ ଏକ ଭାଗ ଦିଆହେଇଛି 900, 81 ଭାଗ ଯେ କେତେ ହେବ? 72,900, 900 ଗୁଣନ 81। ବୁଝିପାରିଲ? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ମୁଁ କହିଥିଲି ଫର୍ମୁଲା ମେଥଡ଼ରେ ବି କରିବା। ଯିଏ ମନେକର ଚାହୁଁଛି ଫର୍ମୁଲା ମେଥଡ଼ରେ କରିବା ପାଇଁ, ସେ ବି କରିପାରିବ। ଦେଖ, ଆମେ ଜାଣିଛନ୍ତି ଫର୍ମୁଲା କ'ଣ? 2 ବର୍ଷ ପାଇଁ ଯଦି ହେଲା, D equal to P into R by 100ର ହୋଲ୍ର square, R Bai 100ର whole square. ଏଇ ଫର୍ମୁଲା ପକେଇକି ବି ଆମେ କରିବା। ଆମକୁ ଡି ଦିଆହେଇଛି 2 ବର୍ଷର ସୁଧ ଭିତରେ ଅନ୍ତର କେତେ? 900 ଟଙ୍କା। ପି ଆମକୁ କାଟିତେ କହିଛି, ତ ପି ରହିଲା। ଆର୍ ଆମକୁ ଦିଆହେଇଛି କେତେ? 11.1 ବିଭକ୍ତ 9%, 11.1 ବିଭକ୍ତ 9, ତଳେ ରହିଲା 100, ତାର ହୋଲ୍ ସ୍କୋୟାର। ପରସେଣ୍ଟକୁ ଛାଡ଼ିକି ଆଉ ଯାହା ଦିଆହେଇଛି ଲେଖିଦେବ। ତାମାନେ 900 ଇକ୍ୱାଲ୍ ଟୁ ପି, ପି କେତେ ଦିଆହେଇଛି? ପି ଇଣ୍ଟୁ ଇଏ 11 9 99 100, ଇଏ କେତେ ହେଲା? 100 ବାଇ 9, ଇଏ ହୋଲ୍ ବାଇ କେତେ ଅଛି? 100। 100 100 କ'ଣ ହେଇଯିବ? କଟିଯିବ। ହରଣ ବଦଳରେ ଉଲ୍ଟେଇ ଗୁଣ ଲେଖିଲେ 1 ତ 100 ହେବ, 100 100 କଟିଯିବ। ତ ଆକ୍ଚୁଆଲି କ'ଣ ବଞ୍ଚିଲା? 900 ଇକ୍ୱାଲ୍ ଟୁ ପି ଗୁଣନ 1 ବିଭକ୍ତ 9ର ସ୍କୋୟାର। ସେଇ କଥା କତିକି ପଳେଇ ଆସିଲା। ବୁଝିପାରିଲ? ଆମର ପି ଦରକାର, ତ ଏଇ ଯେଉଁ 1 ବିଭକ୍ତ 9ର ସ୍କୋୟାର ମାନେ 1 ବିଭକ୍ତ 81, 81 ତଳେ ଅଛି, 900 ପାଖକୁ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। 900 ଗୁଣନ 81, ଯେ ହେଲା 72,900। ଯେ ହେଲା କେତେ? 72,900। ବୁଝିପାରିଲ ନା? ସେମ୍ ଆନ୍ସର୍ ବାହାରିଲା। ତ ଫର୍ମୁଲାରେ ବି ଜଣେ କରିପାରିବ କିମ୍ବା ଟ୍ରି ମେଥଡ଼ରେ ବି କରିପାରିବ, ଯେଉଁଟା ତୁମେ ଇଜି ସେଇଭଳିଆ କରିବ। କିନ୍ତୁ ଟ୍ରି ମେଥଡ଼ ଶିଖିଥାଅ, କିନ୍ତୁ ଏ ଫର୍ମୁଲା ସବୁବେଳେ କାମ ଦେବନି। ଏଇଭଳି ଯେତେବେଳେ ଦିଆହେଇଥିବ, ଆର୍ ଡି ଜଣା, ପି କାଢ଼ି ହେବ, କିମ୍ବା ପି ଆର୍ ଜଣା, ଡି କାଢ଼ି ହେବ। ଆଉ ପୁରା କେତେ ବର୍ଷର ଦେଇଥିବ ଫିକ୍ସ। କିନ୍ତୁ ଯେତେବେଳେ ବର୍ଷ ଫିକ୍ସ କରିବ, ମାନେ ପ୍ରଥମ ବର୍ଷର ଡିଫରେନ୍ସ ଏତିକି, ଦ୍ୱିତୀୟ ବର୍ଷର ଡିଫରେନ୍ସ ଏତିକି, ତୃତୀୟ ବର୍ଷର ଡିଫରେନ୍ସ, ସେଠି ଆଉ ଫର୍ମୁଲା ଲାଗିବନି, କାରଣ ସେ ପୁରା ବର୍ଷର ଦେଇନି, ଗୋଟେ ପର୍ଟିକୁଲାର କେଉଁ ବର୍ଷର କହିଛି, ସେଇଠି ଟ୍ରି ମେଥଡ଼ ଆପ୍ଲାଏ ହେବ। ଦେଖ, ୟା ଉପରେ ଆମେ କ୍ୱେଶ୍ଚନ୍ ନେବା। ଦେଖ, ଏଇଠି କ୍ୱେଶ୍ଚନ୍ ଦେଖ, ଆମେ ଗୋଟେ କ୍ୱେଶ୍ଚନ୍ ନେବା, କ୍ୱେଶ୍ଚନ୍ ନମ୍ବର 2। ମନେକର ଏଇଠି ଦେଖ, ଏଇ କ୍ୱେଶ୍ଚନ୍ରେ ଟ୍ରି ମେଥଡ଼ ଆମକୁ କେତେ ହେଲ୍ପ କରିବ। ମନେକର ଏମାଉଣ୍ଟ ପଚାରିଛି। କ'ଣ ପଚାରିଛି? ଏମାଉଣ୍ଟ, ଯାହାର ତୁମକୁ ଆର୍ ଦିଆହେଇଛି 16.2/3 ଶତକଡ଼ା, ଆଉ 2 ବର୍ଷର CI ଆଉ SIର ଅନ୍ତର, ଚକ୍ରବୃଦ୍ଧି ସୂଧ ଆଉ ସରଳ ସୁଧର ଅନ୍ତର ତୁମକୁ ଦିଆହେଇଛି 400 ଟଙ୍କା। କ'ଣ ଦିଆହେଇଛି? 400 ଟଙ୍କା। ଅପସନ୍ ବି ଦିଆହେଇଛି ତୁମକୁ। ଅପସନ୍ ଏରେ ହେଲା 14,900 ଟଙ୍କା, ଅପସନ୍ ବି ହେଲା ତୁମର 19,600 ଟଙ୍କା, ଅପସନ୍ ସି ହେଲା 20,000 ଟଙ୍କା, ଅପସନ୍ ଡି ହେଲା 19,400 ଟଙ୍କା। ଅପସନ୍ ବି ଦିଆହେଇଛି, ଆମେ ଆନ୍ସର୍ କରିବା। ଓକେ, ଦେଖ, ଟ୍ରି ମେଥଡ଼ ଆମେ ଏଇଟାକୁ କାହିଁକି କରିବା, ସଲ୍ଭ କରିସାରିଲା ପରେ ମୁଁ କହିବି। ରେସିଓ ମେଥଡ଼ ଆମକୁ କେତେ ଟାଇମ୍ ଲାଗିଥାନ୍ତା, ଏ ମେଥଡ଼ରେ ଆମକୁ କେତେ। ରେସିଓ ମେଥଡ଼ରେ ଅନ୍ତର ଦେଇଛି ମାନେ ହେବା କଷ୍ଟ। ଫର୍ମୁଲାରେ ଯଦି ତୁମେ କରିଥାନ୍ତ, ତାହେଲେ ଫର୍ମୁଲାରେ ବି କ'ଣ ହେଇଥାନ୍ତା, ଆଉ ରେସିଓ ମେଥଡ଼ରେ ଆମେ ସବୁ ଦେଖିବା। ଓକେ, ଦେଖ, ଆମକୁ ଏମାଉଣ୍ଟ ପଚାରିଛି, ଆର୍ ଦେଇଛି, 2 ବର୍ଷର CI ଆଉ SIର ଡିଫରେନ୍ସ ଦିଆହେଇଛି। ଯଦି ମୁଁ ଏଠି ଡିଫରେନ୍ସ ଫର୍ମୁଲା ପକେଇ କରିଥାନ୍ତି, ତାହେଲେ 2 ବର୍ଷର ଅନ୍ତର କହିଛି, ମୁଁ ଡି ଦେଇଛି, ଆର୍ ଦେଇଛି, ମୁଁ ଯଦି ପି କାଢ଼ିଥାନ୍ତି, ପି କାଢ଼ିଥିଲା ପରେ ମୋତେ ଏମାଉଣ୍ଟ ଦରକାର।
ମୁଁ ପି ପାଇଲି, ଏମାଉଣ୍ଟ କାଢ଼ିବା ପାଇଁ ମୋତେ ପୁଣି 2 ବର୍ଷର ଚକ୍ରବୃଦ୍ଧି ସୁଧ ଦରକାର। ମୁଁ ପି ପାଇଲା ପରେ ପୁଣି ଆର୍ ନେଇକି ସମୟ 2 ବର୍ଷ ନେଇକି ପୁଣି ସୁଧ କାଢ଼ିବି। କାଢ଼ି ସାରି ତାକୁ ମିଶେଇକି ଏମାଉଣ୍ଟ କେତେ କହିବି, ଯେଉଁଟାକି କେତେ ସମୟ ଥରେ ଡିରୁ ଡି ଫର୍ମୁଲା ପକେଇକି ପି କାଢ଼ିବି, ପି ଆର୍ ପୁଣି ଟି ନେଇକି ସୁଧ କାଢ଼ିବି, ପୁଣି ମିଶେଇକି ଏମାଉଣ୍ଟ କାଢ଼ିବି। ତା ଅପେକ୍ଷା ଟ୍ରି ମେଥଡ଼ 10 ସେକେଣ୍ଡ 20 ସେକେଣ୍ଡ ଲାଗିବ, ସଲ୍ଭ ହେଇଯିବ। ଆର୍ ଯଦି 16.2 ବିଭକ୍ତ 3 ଶତକଡ଼ା ହୁଏ, ଏଇଟା ତୁମେ ପାଟିରେ କରିବ, ଯଦି ଏତିକି ହୁଏ ଇଏ କେତେ ଭଗ୍ନାଂଶରେ କେତେ ହେବ ବୋଲି ଆମେ ଜାଣିସାରିଛନ୍ତି, 1 ବିଭକ୍ତ 6 ହେବ। ଯଦି 2 ବର୍ଷର ଡିଫରେନ୍ସ ଦିଆହେଇଛି ତାମାନେ ମୂଳଧନ କେତେ ହେଇଯିବ? 6ର ସ୍କୋୟାର, ତାମାନେ କେତେ ହେବ? 36 ହେବ। ତ 36ର ଆମେ କ'ଣ କରିବା? ଦୁଇଟା ଇଏ କାଢ଼ିବା। ଇଏ 1 ବିଭକ୍ତ 6 ଭାଗ, ଇଏ ବି 1 ବିଭକ୍ତ 6 ଭାଗ, ଇଏ ହେଇଯିବ 6, ଇଏ ବି ହେଇଯିବ କେତେ? 1 ବିଭକ୍ତ 6 ଭାଗ ମାନେ 6। ଇଏ 6ର ପୁଣି 1 ବିଭକ୍ତ 6 ଭାଗ ମାନେ କେତେ ବାହାରିବ? ଗୋଟେ ଭାଗ। ତ ମୁଁ କ'ଣ କୁହାହେଇଛି? 2 ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଭିତରେ ଅନ୍ତର। ତଳେ କେତେଟା ଗୋଲ ଅଛି କେବଳ ବାକି ଅଛି, ଅନ୍ତର ମାନେ ତଳେ କେବଳ ଯେଉଁ ଗୋଲ ଥିବ 1। ତାମାନେ ଏକ ଭାଗର ଭ୍ୟାଲୁ ଆମକୁ ଦିଆହେଇଛି କେତେ ଟଙ୍କା? 400 ଟଙ୍କା। ପଚାରିଛି କାହାର? ଏମାଉଣ୍ଟର। ଭାବ ଏମାଉଣ୍ଟ ମନେକର ଆମେ କାଢ଼ିବା, ଆମେ ଜାଣିଛନ୍ତି P plus CI, P plus CI। P ତ ହେଲା ଆମର 36 ଟଙ୍କା, ପି ହେଲା ଆମର କେତେ ଟଙ୍କା? 36 ଭାଗ, ଆଉ CI ଆମର କେତେ? 6 6 12 1 13, ତାମାନେ କେତେ ଭାଗ? 49 ଭାଗ। ଦେଖ ଏଠି ଆମେ ଥରକରେ ହିଁ ସବୁ କାଢ଼ିଦେବା ଆଉ ବହୁତ ଶୀଘ୍ର ବି। ତାମାନେ ଗୋଟେ ଭାଗ 400 ଦିଆହେଇଛି, 49 ଭାଗ ଯିଏ ପଚାରିଛି, ତାମାନେ 400 ଗୁଣନ 49, 400 ଗୁଣନ 49, ତ ଗୁଣିଲେ କେତେ ହେବ? 4 9 36ରୁ 6 ନେଲା 3, 4 4 16 3 19, 19,600 ଟଙ୍କା, 19,600 ଟଙ୍କା। ତ କେଉଁ ଅପସନ୍ ଆମର? ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରୁଛ ନା? ଯଦି ତୁମେ ଫର୍ମୁଲା ପକେଇକି ଏଠି କରିଥାନ୍ତ ଡି ଫର୍ମୁଲା, ତାହେଲେ ଫାଷ୍ଟ ପି କାଢ଼ିଥାନ୍ତ, ପି କାଢ଼ିଥିଲା ପୁଣି ପି ଯେତିକି ବାହାରିଲା ଆର୍ କେତେ ଦେଇଛି, ସମୟ ହେଲା 2 ବର୍ଷ ନେଇକି ପୁଣି CI କାଢ଼ିଥାନ୍ତ, ବା ଏମାଉଣ୍ଟ ଫର୍ମୁଲା ବି ସିଧା ପକେଇଥାନ୍ତ। CI କାଢ଼ିବା ଦରକାର ନାହିଁ, ଏମାଉଣ୍ଟ ଫର୍ମୁଲା ପୁଣି ପକେଇଥାନ୍ତ ସିଧା। CI ତ ଦରକାର ନାହିଁ, ଏମାଉଣ୍ଟ ଫର୍ମୁଲା ଆମେ ଜାଣିଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ CI formula ନୁହେଁ, ସିଧା କମ୍ପାଉଣ୍ଡ ଏମାଉଣ୍ଟର ଫର୍ମୁଲା ଅଛି, ତ ଏମାଉଣ୍ଟ ଫର୍ମୁଲା ପୁଣି ପକେଇକି ଏମାଉଣ୍ଟ କାଢ଼ିଥାନ୍ତ। ତା ଅପେକ୍ଷା ଆମେ ସିଧା କ'ଣ କଲେ? ଟ୍ରି ମେଥଡ଼ରେ ଦେଖ ତ ସବୁ ପାଇଗଲେ, ଜାଣିନେଲେ ଆର୍ ଯଦି 1 ବିଭକ୍ତ 6 ହୁଏ ମୂଳଧନ ହେବ 36 2 ବର୍ଷ, ତାଙ୍କ ସୁଧ କାଢ଼ିଦେଲେ ଆମେ ଜାଣିଛନ୍ତି ଅନ୍ତର ହେଲା ମାତ୍ର 1, କାରଣ ଯଦି ଚକ୍ରବୃଦ୍ଧି ସୁଧ 6 6 12 1 13 ହେବ, ସରଳ ସୁଧ କେତେବେଳେ 6 6 12 ହେବ, 13ରୁ 12 ଭିତରେ ଡିଫରେନ୍ସ କେତେ? 1। ମୁଁ ସେଥିପାଇଁ କହୁଛି ଅନ୍ତର କହିବ ମାନେ ତଳେ ଯେଉଁ ଗୋଲ ସବୁ ଥିବେ ସେଇଗୁଡ଼ାକ ହେଲେ ଅନ୍ତର, ତାଙ୍କୁ ବି ସବୁ ମିଶେଇଦେବ, ଯେତିକି ହେବ ସେତିକି ଅନ୍ତର। ତାମାନେ ଏଇ ଗୋଟେ ଭାଗ ମୋତେ ଦିଆହେଇଛି 400, ମୋତେ ଯଦି ଏମାଉଣ୍ଟ ପଚାରିଛି, ମୁଁ ଜାଣିଛି ଏମାଉଣ୍ଟ ଯେ କେମିତି ବାହାରିବ, ମୂଳଧନ ପ୍ଲସ୍ ଚକ୍ରବୃଦ୍ଧି ସୁଧ। ଇଏ ମୂଳଧନ ହେଲା 36, ଚକ୍ରବୃଦ୍ଧି ସୁଧ ହେଲା 6 6 12 1 13, ଇଏ ମିଶିକି ହେଲା 49। ତାହେଲେ 49 ଭାଗ ଯିଏ କେତେ? 19,600 କାଟିଦେଲି, ବୁଝିପାରିଲ? ତ ଦେଖ ୟା ପରେ ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବା। ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମେ ଯେଉଁଟା ନେବା, ଦେଖିଲେ ପିଲାମାନେ ଡରିଯିବେ, ଯଦି ଯିଏ ଟ୍ରି ମେଥଡ଼ ଶିଖିନି ସିଏ ଜାଣିପାରିବନି କେମିତି କରିବ, କିନ୍ତୁ ଯିଏ ଟ୍ରି ମେଥଡ଼ ଶିଖିଛି ତାକୁ ମାତ୍ର 10 ସେକେଣ୍ଡରୁ 20 ସେକେଣ୍ଡ ଲାଗିବ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ। ଦେଖ କ୍ୱେଶ୍ଚନ୍ ମୁଁ ଲେଖୁଛି, ତାପରେ ନିଜେ ଦେଖ ଭାବ, ଯଦି ତୁମେ ଟ୍ରି ମେଥଡ଼ ନ ଶିଖିଥାନ୍ତ ଆଉ ସଲ୍ଭ ଆମେ କରିସାରିଲା ପରେ ନ ଜାଣିଥାନ୍ତ, ତାହେଲେ ତୁମେ ଏଇ କ୍ୱେଶ୍ଚନ୍କୁ କେମିତି ଆଟେମ୍ପ ନେଇଥାନ୍ତ, ନେଇକି ଥରେ ଦେଖ କ'ଣ ଲାଗିବ। ପଚାରିଛି ଆମକୁ 2 ବର୍ଷର ଚକ୍ରବୃଦ୍ଧି ସୁଧ, CI ମାନେ ଚକ୍ରବୃଦ୍ଧି ସୁଧ ପଚାରିଛି କେତେ କାଢ଼, 2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ କାଢ଼। କ'ଣ କ'ଣ ଆମକୁ ଦିଆହେଇଛି? ଆର୍ ଦିଆହେଇଛି, ସୁଧ ହାର ଆମକୁ ଦିଆହେଇଛି 10 ଶତକଡ଼ା, ଆଉ ଆମକୁ ସମୟ ଦିଆହେଇଛି 2 ବର୍ଷ, ସମୟ କେତେ ଦିଆହେଇଛି? 2 ବର୍ଷ। ଆଉ କ'ଣ ଦିଆହେଇଛି ଦେଖ, ଦ୍ୱିତୀୟ ବର୍ଷର CI ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଭିତରେ ଅନ୍ତର ଦିଆହେଇଛି ଆମକୁ କେତେ ଟଙ୍କା? 400 ଟଙ୍କା। କ'ଣ କ'ଣ ଭ୍ୟାଲୁ ଦିଆହେଲା ଏବେ ଦେଖିପାରୁଛ, ନିଜେ ଟ୍ରାଏ କର ବିନା ଟ୍ରି ମେଥଡ଼ରେ କେଉଁ ମେଥଡ଼ରେ ତୁମେ କେତେ ସଲ୍ଭ କରିପାରିବ କି ନାହିଁ, ଆଉ ଟ୍ରାଏ କର ସଲ୍ଭ କରିପାରୁଛ କି ନାହିଁ। କେତେ ସମୟ ଯଦି ବି ସଲ୍ଭ କରୁଛ ତ କେତେ ସମୟ ଲାଗିଲା, କେମିତି ହେଉଛି କି ନାହିଁ ଆଗେ ଦେଖ। କ'ଣ କାଢ଼ିତେ ପଚାରିଛି? ସିଏ ପଚାରିଛି 2 ବର୍ଷର କମ୍ପାଉଣ୍ଡ ମାନେ ଚକ୍ରବୃଦ୍ଧି ସୁଧ କେତେ କାଢ଼। କିନ୍ତୁ ଦିଆହେଇଛି ଆମକୁ ଡାଟା କ'ଣ? ଆର୍ ଦିଆହେଇଛି, ଟି ଦିଆହେଇଛି, ଆଉ ଗୋଟେ ଦିଆହେଇଛି 2 ବର୍ଷର CI ଆଉ SI ଭିତରେ ଡିଫରେନ୍ସ ଦିଆହେଇନି, ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଭିତରେ ଅନ୍ତର ଦିଆହେଇଛି। ଏ ଅନ୍ତର 2 ବର୍ଷର ନୁହେଁ, ଦ୍ୱିତୀୟ ବର୍ଷର। ତ କ୍ୱେଶ୍ଚନକୁ ଭଲସେ ବୁଝିବ କ'ଣ ଦିଆହେଇଛି। ତାମାନେ ଦେଖ ୟାର ଆନ୍ସର୍ ହେବ ଅପସନ୍ ବି ମୁଁ ଦେଇଦେଉଛି। ଦେଖ ଅପସନ୍ ଏ ହେଲା 6400, ଅପସନ୍ ବି ହେଲା 7200, ଅପସନ୍ ସି ହେଲା 8400, ଅପସନ୍ ଡି ହେଲା 8800। ଚାହିଁଲେ ନିଜେ ଟ୍ରାଏ କର, କେଉଁଟା ହେଉଛି ଆନ୍ସର୍ କାଢ଼। ଦେଖ, ଆମେ ଟ୍ରି ମେଥଡ଼ କେତେ ଶୀଘ୍ର ସଲ୍ଭ କରିବା। ଆର୍ ଯଦି 10%, ତୁମେ ତ ଜାଣିସାରିଲଣି, ଆର୍ 10% ମାନେ ଭଗ୍ନାଂଶରେ ସେ କେତେ ହେବ? 1 ବିଭକ୍ତ 10 ହେବ। ତାମାନେ ଯଦି 2 ବର୍ଷ ସମୟ, ତାହେଲେ ମୂଳଧନ କେତେ ହେଇଯିବ? 100। ମୂଳଧନ କେତେ ହେଇଯିବ? 100। 2 ବର୍ଷ ମାନେ କେତେଟା ତାର ବ୍ରାଞ୍ଚ ବାହାରିବ? 2ଟା ବ୍ରାଞ୍ଚ ବାହାରିବ। ଆର୍ ଯଦି 1 ବିଭକ୍ତ 10 ଭାଗ ଲେଖା ଚାଲିଛି, ତାହେଲେ 1 ବିଭକ୍ତ 10 ଭାଗ ଲେଖା ସୁଧ ବାହାରିବ। 100ରେ 1 ବିଭକ୍ତ 10 ଭାଗ ଯେ କେତେ ବାହାରିବ? 10। ଏଠି ବି 100ରେ 1 ବିଭକ୍ତ 10 ଭାଗ ମାନେ 10। ପୁଣି ଇଏ 10ର ଦ୍ୱିତୀୟ ବର୍ଷ 10ର ବି 1 ବିଭକ୍ତ 10 ଭାଗ ବାହାରିବ, ସୁଧର ବି ସୁଧ, ଚକ୍ରବୃଦ୍ଧି ସୁଧ ବାହାରୁଛି, ମାନେ 10ର 1 ବିଭକ୍ତ 10 ଭାଗ ମାନେ 1 ଭାଗ। ସେ କେଉଁ ଅନ୍ତର ଆମକୁ ଦିଆହେଇଥିଲା? ଯେଉଁ 400 ଦିଆହେଇଥିଲା, କେଉଁ ଅନ୍ତର? ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଭିତରେ। ଦ୍ୱିତୀୟ ବର୍ଷ କେଉଁଟା? ଏଇଟା। ଇଏ ତ ପ୍ରଥମ ବର୍ଷ, ପୁରା ଦ୍ୱିତୀୟ ବର୍ଷଟା ହେଲା ଏଇଟା। ଦ୍ୱିତୀୟ ବର୍ଷର ଚକ୍ରବୃଦ୍ଧି ସୁଧ କେତେ? 11। 10 1 11। ଖାଲି ସରଳ ସୁଧ କେତେ? 10। 11ରୁ 10 ହେଲେ କେତେ? ଗୋଟେ ଭାଗ। ତାମାନେ ମୁଁ କହିଛି ସରଳ ସୁଧ ଇଏ ପଚାରି ମାନେ ତଳଟା ଯେତିକି, ସେଇ ବର୍ଷର ତଳେ ଯେତିକି ଅଛି ସେଇଟା ହେଲା ତାର ଅନ୍ତର। ବୁଝିପାରିଲେ ନା? ଏ ଯେଉଁ ଦ୍ୱିତୀୟ ବର୍ଷର ସେ ଆମକୁ ପଚାରିଛି କ'ଣ? CI ଆଉ SIର ଅନ୍ତର ଯେଉଁ ପଚାରିଛି। ଦ୍ୱିତୀୟ ବର୍ଷର ପୁରା CI କେତେ ହେଲା? 10 1 11, 10 1 11। ଆଉ ଖାଲି ଏଇଟା ହେଲା କ'ଣ? ସରଳ ସୁଧ SI ଯେ ହେଲା କେତେ? 10। ତାମାନେ 11 ଫେଡ଼ାଣ 10 ଯେ କେତେ ଭାଗ ହେଲା? ଗୋଟେ ଭାଗ। ଏଇ ଗୋଟେ ଭାଗର ଭ୍ୟାଲୁ ଆମକୁ ଦିଆହେଇଛି ଦେଖ କେତେ? 400 ଟଙ୍କା। ପଚାରିଛି କ'ଣ ଏବେ କୋଶ୍ଚେନ୍ ଦେଖ, 2 ବର୍ଷର ଚକ୍ରବୃଦ୍ଧି ସୁଧ ପଚାରିଥିଲା। 2 ବର୍ଷର ଚକ୍ରବୃଦ୍ଧି ସୁଧ, 2 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? 10 10 20 1 21। ତାମାନେ 21 ଭାଗ ପଚାରିଛି। ଯଦି ଗୋଟେ ଭାଗ ଆମେ 400 ଜାଣିଗଲେ, 21 ଭାଗ ମାନେ 400 ଗୁଣନ 21, 21 ଚଉ ହେଲା 84, ଏ ଦୁଇଟା ଶୂନ, 8400 ଟଙ୍କା। କେତେ ସମୟରେ ହେଇଯିବ? 20 ସେକେଣ୍ଡରୁ ଆହୁରି କମ୍ ସମୟ ଲାଗିବ। ମୁଁ ସବୁ କାଟିକି ପୁରା ଦେଖାଉଛି ବୋଲି କେତେ ମ୍ୟାଥ୍ କଲିଣି, ଫିର୍ ବି ମୁଁ ବ୍ରାଞ୍ଚ କାଟିକି ଦେଖାଉଛି। ତ ବୁଝିଲା ବେଳେ ସବୁ ଡିଟେଲ୍ କରିକି ଲେଖ। ପ୍ରାକ୍ଟିସ୍ କଲାବେଳେ କିଛି ବ୍ରାଞ୍ଚ ଫ୍ରାଞ୍ଚ ନାହିଁ, ଖାଲି ଭ୍ୟାଲୁ ଲେଖିବ, ଖାଲି ଭ୍ୟାଲୁ ସାଙ୍ଗେ ସାଙ୍ଗେ ପକାଇବ। ଏଗୁଡ଼ା ବି କିଛି, ଏଇଟା ସବୁ ମନରେ ରହିବା ଦରକାର ହେଲା। 8400 ଯଦି ବି ତୁମେ ସବୁ ଲେଖିକରିବ 30 ସେକେଣ୍ଡ ଭିତରେ ହେବା ଦରକାର ହେଲା। 8400। ତ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଅପସନ୍ ସି ହେଲା ଆମର କରେକ୍ଟ ଅପସନ୍। 8400 ବାହାରି ପଡ଼ିଲା ଦ୍ୱିତୀୟ ବର୍ଷର, 2 ବର୍ଷର ଚକ୍ରବୃଦ୍ଧି ସୁଧ ଆମକୁ ଦିଆଯାଇଥିଲା। ଦ୍ୱିତୀୟ ବର୍ଷ ଭିତରେ ଡିଫରେନ୍ସ ହେଲା ଏକ ଭାଗ, ଯେ 400 ଟଙ୍କା ଦିଆଯାଇଥିଲା। ବୁଝିପାରିଲେ? ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ନେବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଆଉ ଦୁଇଟା ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନେଲେ ଆମର ହେଇଯିବ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ବହୁତ ଥର ଏକ୍ଜାମ୍ରେ ଆସିଛି, ବହୁତ ସବୁ ପ୍ରକାର SSC, Odisha exam, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ। ଏଇଟା ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ନମ୍ବର 4, ବହୁତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି, ଏବେ ବି ଆସୁଛି। କ'ଣ ଦିଆହେଇଛି ଦେଖ, ପଚାରିଛି ମୂଳଧନ କେତେ, ପି କେତେ କାଢ଼, ପି କେତେ କାଢ଼, ଯେଉଁଥିରେ ଆମକୁ ଆର୍ ଦିଆହେଇଛି 25 ଶତକଡ଼ା, ଆର୍ ଦିଆହେଇଛି ଆମକୁ କେତେ? 25 ଶତକଡ଼ା। ଏଇ ଯେଉଁ ସମୟଟାକୁ ଦେଖ କେମିତି ବନେଇଲା, ଗୋଟେ ବର୍ଷ 73 ଦିନ, ଗୋଟେ ବର୍ଷ କେତେ ଦିନ? 73 ଦିନ ଦିଆହେଇଛି। ଆଉ ଚକ୍ରବୃଦ୍ଧି ସୁଧ ଆମକୁ ଦିଆହେଇଛି କେତେ? 1500। ଖାଲି ଚକ୍ରବୃଦ୍ଧି ସୁଧ ଲେଖାହେଇଛି ମାନେ ଗୋଟେ ବର୍ଷ 73 ଦିନରେ ହିଁ ଚକ୍ରବୃଦ୍ଧି ସୁଧ ଆମକୁ 1500 ଦିଆହେଇଛି। ତାମାନେ ଦେଖ, ଆର୍ ଦେଇଛି, CI ବି ଦେଇଛି, ଚକ୍ରବୃଦ୍ଧି ସୁଧ ଦେଇଛି, ସମୟ ବି ଦେଇଛି, ପି ପଚାରିଛି। ଓକେ, ଅପସନ୍ ବି ମୁଁ ତୁମକୁ ଦେଉଛି, ଦେଖ ନିଜେ ଟ୍ରାଏ କର, ଯଦି କିଏ ଜାଣିଛି ତ ଟ୍ରାଏ କର। 4800, ମାନେ ଅଲଗା ମେଥଡ଼ରେ, ରେସିଓ ମେଥଡ଼ରେ ଟ୍ରାଏ କର। ବି 4500, ସି ହେଲା 5400, ଅପସନ୍ ଡି ହେଲା ଆମର 5200। କେଉଁ ଅପସନ୍ ଆନ୍ସର୍ କାଢ଼ିକି ଦେଖ। ଯିଏ ରେସିଓ ମେଥଡ଼ରେ ଟ୍ରାଏ କରିବା ପାଇଁ ଚାହୁଁଛ କରିପାର, ଆମେ ଏକୁ ଟ୍ରି ମେଥଡ଼ରେ କରିବା। ସବୁବେଳେ ଗୋଟେ କଥା ମନେ ରଖିଥାଅ, ଟ୍ରି ମେଥଡ଼ରେ ଗୋଟେ ବର୍ଷରୁ ଯଦି ଗୋଟେ ଦିନ ବି ଅଧିକା ହେଲା, ଆମେ ତାକୁ ଟ୍ରି ମେଥଡ଼ରେ 2 ବର୍ଷ ଧରିକି ଚାଲିବା। କେତେ ବର୍ଷ ଧରିକି ଚାଲିବା? 2 ବର୍ଷ ଧରିକି। ତାହେଲେ ଭାବ, ଆର୍ ଯଦି 25 ଶତକଡ଼ା ହୁଏ, ଆର୍ ଯଦି 25 ଶତକଡ଼ା ହୁଏ, ତାହେଲେ ତା'ର ଭଗ୍ନାଂଶ ଭ୍ୟାଲୁ କେତେ ହେବ? 25 ବାଇ 100 ମାନେ 1 ବିଭକ୍ତ 4। କେତେ ହେବ? 1 ବିଭକ୍ତ 4। ତାମାନେ ମୂଳଧନ ଆମର କେତେ ହେବ? ଗୋଟେ ବର୍ଷ 73, ଗୋଟେ ବର୍ଷରୁ ଗୋଟେ ଦିନ ଅଧିକା ହେଲେ ବି ଆମେ କେତେ ଧରିବା ବୋଲି କହିଲି? 2 ବର୍ଷ। ତାମାନେ ମୂଳଧନ କେତେ ହେଇଯିବ? 4ର ସ୍କୋୟାର। ମୂଳଧନ ମାନେ 4ର ସ୍କୋୟାର ଯେ କେତେ? 16। ତାହେଲେ ମୂଳଧନ ହେଲା 16। ବୁଝିପାରିଲେ ତ? ଟ୍ରି ମେଥଡ଼ରେ ପୁରା ବର୍ଷ ଗୋଟେ ଯେତିକି ଲେଖା ହେଇଥିବ ଆଉ ଯେତିକି ଦିନ, ଯେତିକି ବର୍ଷରୁ ଯେତିକି ଟିକେ ଭାଗ ବି ଅଧିକା ହୁଏ, ଗୋଟେ ଦିନ ଅଧିକା ହୁଏ, ତାହେଲେ ତା ବଡ଼ ଭ୍ୟାଲୁଟାକୁ ନେବ। ଗୋଟେ ବର୍ଷ ଗୋଟେ ଦିନ ହେଇଥିଲେ ବି 2 ବର୍ଷ, 2 ବର୍ଷ 30 ଦିନ ହେଇଥିଲେ ବି 3 ବର୍ଷ ଯାଇଥାନ୍ତା। କେତେ ବର୍ଷ ଯାଇଥାନ୍ତା? 3 ବର୍ଷ। ଏ ପୁରା ବର୍ଷ ଯିବ, ସେ ଯେତିକି ଦିନ ବାଲା ସେ ବର୍ଷଟାକୁ ବି ପୁରା ବର୍ଷ ବୋଲି ଧରିବ। ତ 16, 2 ବର୍ଷ ଆମେ ଧରିଲେ 2 ଟଙ୍କାରେ କାଢ଼ିବା, ବୁଝିପାରିଲ? 1 ଯୁକ୍ତ 4, 16ର 1 ଯୁକ୍ତ 4 ଭାଗ ଯେ 4 ହେବ, 16ର 1 ଯୁକ୍ତ 4 ଭାଗ ଯେ କେତେ ହେବ? 4 ହେବ। ଏ 4ର ପୁଣି 1 ଯୁକ୍ତ 4 ଭାଗ ଯେ କେତେ ହେବ? 1 ହେବ। ତ 2 ବର୍ଷର ଆମେ ତ ଚକ୍ରବୃଦ୍ଧି ସୂଧ କାଢ଼ିଦେଲେ, ଯେଉଁଟାକି ଆମକୁ ଦିଆହେଇଛି କେତେ? 1500। କିନ୍ତୁ ଆମେ ଧରିକି ଚାଲିଛନ୍ତି 2 ବର୍ଷ, କିନ୍ତୁ ଆକ୍ଚୁଆଲି କ'ଣ ଆମକୁ 2 ବର୍ଷ ଦିଆହେଇଛି କି? ଗୋଟେ ବର୍ଷ 73 ଦିନ ଦିଆହେଇଛି। ପ୍ରଥମ ବର୍ଷ ତ ଗୋଟେ ବର୍ଷ ଠିକ୍ ଅଛି, ଯେଉଁଟା ହେଲା CI ଯଦି ଆମେ କାଢ଼ିବା ଗୋଟେ ବର୍ଷ 73 ଦିନର, ପ୍ରଥମ ବର୍ଷ 4 ଠିକ୍ ଅଛି, କିନ୍ତୁ ସେକେଣ୍ଡ ବର୍ଷ ପୁରାଟା ଆମର ଆକ୍ଚୁଆଲି 2 ବର୍ଷ ପୁରା ବର୍ଷ କମ୍ପ୍ଲିଟ୍ ଧରିଲା ବେଳକୁ କେତେ ହେଉଛି? 4 1 5 ହେଉଛି। 4 1 କେତେ ହେଉଛି? 5। କିନ୍ତୁ ଆମକୁ ଦେଖ ପୁରା ବର୍ଷଟା ନୁହେଁ, 73 ଦିନ ଦେଇଛି। ଆଗେ ତୁମେ ସେ ଦିନ ବା ମନ୍ଥ ଯାହା ବି ମାସ ବି ଯାହା ଦେଇଥିବ ତାକୁ ଆଗେ ବର୍ଷକୁ କରିବ, ସେଇଟା ଆକ୍ଚୁଆଲି ବର୍ଷରେ କେତେ? ଆମେ ଜାଣିଛନ୍ତି 365 ଦିନ, 365 ଦିନ ଯେ ଗୋଟେ ବର୍ଷ, 365 ଦିନ ଯେ ଗୋଟେ ବର୍ଷ, ତାହେଲେ 73 ଦିନ ଯେ କେତେ ବର୍ଷ ହେବ? 73 ଦିନ ଯେ କେତେ ବର୍ଷ ହେବ? ଆଗେ ଗୋଟେ ଦିନକୁ କାଢ଼ିଲେ 1 ବିଭକ୍ତ 365 ବର୍ଷ ହେବ, 73କୁ କାଢ଼ିଲେ 73 ବାଇ ହେବ, 73କୁ କାଟିଲେ 1 ବିଭକ୍ତ 5। ତାମାନେ 73 ଦିନ, 73 ଦିନ ଯିଏ କେତେ ବର୍ଷ ହେବ? 1 ବିଭକ୍ତ 5 ବର୍ଷ ହେବ, 1 ବିଭକ୍ତ 5 ବର୍ଷ। ତାମାନେ ତୁମକୁ ଯେତିକି ଦିନ ଦେଇଥିବ ତାକୁ ବର୍ଷ କଲେ କ'ଣ କରିବ? ସେତିକି ଦିନରେ 365 ଦିନକୁ ହରିଦେବ। ଯଦି କେତେ ମାସ ଦେଇଥିବ ତାକୁ ଯଦି ବର୍ଷ କରିବ, ଆମେ ଜାଣିଛନ୍ତି ଗୋଟେ ବର୍ଷ ଯେ 12 ମାସ, ତା ଦେହରେ 12 ହରିଦେବ, ସେ କେତେ ବର୍ଷ ବାହାରିଯିବ। ଆମକୁ ଏଠି ଦିନ ଦେଇଥିଲା, ମୁଁ ସେଥିପାଇଁ 365 ହରିଲି, ଯେଉଁଟାକି ହେଲା କେତେ? 1 ବିଭକ୍ତ 5 ବର୍ଷ। ପୁରା ଯଦି ବର୍ଷେ ହେଇଥାନ୍ତା ତାହେଲେ 5 ଟଙ୍କା ସୁଧ ହେଉଛି। 1 ବିଭକ୍ତ 5 ବର୍ଷରେ କେତେ ସୁଧ ହେବ? ତାହେଲେ 1 ବିଭକ୍ତ 5 ଗୁଣି ଦିଅ, 5 5 କଟିଗଲେ କେତେ? 1। ତାମାନେ 1 ବିଭକ୍ତ ଏଇ ଯେଉଁ 5 ଟଙ୍କା ପୁରା ସୁଧ ହେଉଛି ପୁରା ବର୍ଷର, କିନ୍ତୁ ଆମକୁ 73 ଦିନ ମାନେ 1 ବିଭକ୍ତ 5 ବର୍ଷର ସୁଧ ଦରକାର। ଏ 5 5 କଟିଗଲା, 4 ପ୍ଲସ୍ 1 ହେଲା 5। ତାମାନେ ଏଇଟା ହେଲା ଗୋଟେ ବର୍ଷ 73 ଦିନର ସୁଧ। ଆକ୍ଚୁଆଲି 5 4 9 ହେବନି, 4 4 8 9 କରିଦେବନି, କାରଣ ଆମେ 2 ବର୍ଷ ଧରିକି ଚାଲିଛନ୍ତି। ପ୍ରଥମ ବର୍ଷ ତ ପୁରା ଥିଲା ତ 4 ଟଙ୍କା ହେଇଛି, ସେକେଣ୍ଡ ବର୍ଷ ଯେଉଁ 5 ହେଉଛି ପୁରା ବର୍ଷ ହେଲା ବେଳକୁ 5 ହେଉଛି, କିନ୍ତୁ ପୁରା ବର୍ଷ ନାହିଁ, 1 ବିଭକ୍ତ 5 ବର୍ଷ ଅଛି। ତ ଗୁଣି ଦେଲେ କେତେ ହେଉଛି? ଟଙ୍କାଟେ। ତ ହେଲା 5 ଭାଗ। ଏଇ 5 ଭାଗର ଭ୍ୟାଲୁ ଆମକୁ କେତେ ଦିଆହେଇଛି? 1500 ଟଙ୍କା। ଏଇ 5 ଭାଗ ଚକ୍ରବୃଦ୍ଧି ସୂଧ ଆମକୁ ଦିଆହେଇଛି ଗୋଟେ ବର୍ଷ 73 ଦିନ କେତେ? 1500 ଟଙ୍କା। ଆମକୁ ପଚାରିଛି କ'ଣ? ମୂଳଧନ। ମୂଳଧନ ହେଲା ଆମର 16 ଭାଗ। ତାହେଲେ 1500 ଟଙ୍କା ଯେ କେଉଁ ଭାଗର ଭ୍ୟାଲୁ? 5 ଭାଗର। ତ ବାଇ ହେଲା କାହାର କାଢ଼ିବାର ଅଛି? 16 ଭାଗର। 5ରେ କାଟିଲେ କେତେ ହେଲା? 300, 16 ତିରି 48। ତ ଅପସନ୍ କେଉଁଟା ହେଲା? ଅପସନ୍ ଏ ହେଲା କରେକ୍ଟ ଅପସନ୍। ଦେଖୁଛ, ଏଇଭଳିଆ ଯେଉଁ ଦିନ ବାଲା କେତେ ବର୍ଷ କେତେ ଦିନ ଦେଇଥିବ ତାକୁ ଏ ଟ୍ରି ମେଥଡ଼ରେ ବହୁତ ସହଜରେ ତୁମେ କରିପାରିବ। ରେସିଓ ମେଥଡ଼ରେ ବି ହେବ, କିଛି ନାହିଁ। କେତେ ବର୍ଷ କେତେ ଦିନ ସମୟ ଦେଇଥିଲେ ଆର୍ ଯଦି ଦେଇଛି ରେସିଓ ମେଥଡ଼ରେ ବି କରିପାରିବ। ତାକୁ ତୁମେ ବନେଇଦେଲ ଗୋଟେ ବର୍ଷ 5, 1 ବିଭକ୍ତ 5 ବର୍ଷ, ରେସିଓରେ 1 ବିଭକ୍ତ 5କୁ ନେଇ ଗୁଣିଦେବ। ତ ପ୍ରଥମ ବର୍ଷ ପାଇଁ ରେସିଓ ଆର୍ ତ ହେବ 25%, ଯେଉଁ ସେକେଣ୍ଡ ବର୍ଷ ପାଇଁ ଆର୍ ହେଇଯିବ କେତେ? 1 ବିଭକ୍ତ 5 25ର ଗୁଣିଲେ କେତେ ହେଇଯିବ? 5%। ଆର୍ ହେଇଯିବ 5%। ସେକେଣ୍ଡ ବର୍ଷ ପାଇଁ ଆର୍କୁ 5% ହିସାବରେ ରେସିଓ ଲେଖିବ ତ ହେଇଯିବ। କରା ବି ହେଇଛି, ମାସ ଦିନ ବାଲା କରାହେଇନି, ମାସ ବାଲା କରାହେଇଛି। ମାସ ଯେମିତି ଦିନ ସେମିତି ହେଲା। ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ କରିବା, ତାପରେ ଆମର ଟ୍ରି ମେଥଡ଼ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ଲାସ୍କୁ ଆମେ ସକ୍ସେସିଭ୍ ମେଥଡ଼ ପଢ଼ିବା। ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଏମାଉଣ୍ଟ ପଚାରିଛି କେତେ? କ'ଣ ପଚାରିଛି? ଏମାଉଣ୍ଟ କେତେ କାଢ଼ ଯଦି ଆର୍ ହେଲା 14.2/7 ଶତକଡ଼ା, ସମୟ ଦେଇଛି 3 ବର୍ଷ। 3 ବର୍ଷ ବାଲା ଆମେ ଜମା ନେଇଥିଲେନି, ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ନେଇଛନ୍ତି ତୁମେ ବୁଝିବା ପାଇଁ। ଆଉ 3 ବର୍ଷର କ'ଣ ଦିଆହେଇଛି? 3 ବର୍ଷର CI ଆଉ SI ଚକ୍ରବୃଦ୍ଧି ଆଉ ସରଳ ସୁଧର ଅନ୍ତର ଦିଆହେଇଛି 660 ଟଙ୍କା, ମାନେ ଏମାଉଣ୍ଟ ପଚାରିଛି। ଓକେ, ତ ଦେଖ ଆନ୍ସର୍ ଆମେ ଏହାର କରିବା ସଲ୍ଭ ଟ୍ରି ମେଥଡ଼ରେ। ଆଉ 3 ବର୍ଷର ପୁରା 3 ବର୍ଷର ଏଇଭଳିଆ ଅନ୍ତର କହିଥିଲେ, 3 ବର୍ଷ ପାଇଁ ଫର୍ମୁଲା ବି କହିଛି, ତ ଫର୍ମୁଲାଟା ତୁମେ ନିଜେ ଟ୍ରାଏ କରିବ। ମୁଁ ଟ୍ରି ମେଥଡ଼ରେ କରୁଛି। ଦେଖ, ଆର୍ ଆମକୁ କେତେ ଦିଆହେଇଛି? 14.2/7 ଶତକଡ଼ା। ଏକୁ ମୁଁ ବାର ବାର କରେଇ ସାରିଲିଣି ସରଳ ସୁଧ କତିରୁ ଏପର୍ଯ୍ୟନ୍ତ। ଭଗ୍ନାଂଶରେ କଲେ ଇଏ କେତେ ହେବ? 1 ବିଭକ୍ତ 7। କେତେ ହେବ? 1 ବିଭକ୍ତ 7। ଯଦି 3 ବର୍ଷ ତାହେଲେ ପି କେତେ ହେଇଯିବ? ତଳେ କେତେ ଅଛି? 7। ତାହେଲେ 7ର କ୍ୟୁ, କ୍ୟୁ ମାନେ 7 ସତା 49, 7କୁ 3 ଥର ଗୁଣିବ, 7 ସତା 49 ସତା 330।
43। ତାହେଲେ ଆମର ମୂଳଧନ ଯିଏ କେତେ ହେଇଗଲା? 343। ୟାର ଦେଖ, 3 ବର୍ଷ ପାଇଁ ଅଛି ମାନେ ତିନିଟା କାଢ଼ିବ। କେତେଟା କାଢ଼ିବ? ତିନିଟା। ତ କେତେ ଭାଗ ଲେଖା ଆମର ଚାଲିଛି? ଆର ହେଲା 1 ବିଭକ୍ତ 7 ଭାଗ ଲେଖା। ୟାର ବି ଫାଷ୍ଟ 1 ବିଭକ୍ତ 7 ଭାଗ, ୟାର ବି 1 ବିଭକ୍ତ 7 ଭାଗ, ୟାର ବି 1 ବିଭକ୍ତ 7। 343ରେ 1 ବିଭକ୍ତ 7 ଗୁଣିଲେ, 7ରେ କାଟିଦେଲେ କେତେ ହେବ? 49। ତିନିଥର 7କୁ ଗୁଣିଲା ବେଳକୁ 343, ଗୋଟେ 7 କଟିଗଲା, ଆଉ ଦୁଇଥର 7, ତାମାନେ 7 ସତା କେତେ ହେବ? 49। ଇଏ ବି ସେଇ ହେବ 49, ଇଏ ବି ସେଇ ହେବ 49, କାରଣ ସମସ୍ତଙ୍କର ସେଇ 1 ବିଭକ୍ତ 7, 1 ବିଭକ୍ତ 7। ପ୍ରଥମ ବର୍ଷରେ ତ ଆଉ କେହି ନାହାନ୍ତି ପୂର୍ବକୁ ସୁଧ ଫୁଧ, ତାର ତ ଆଉ ବାହାରିବାର ନାହିଁ। ଦ୍ୱିତୀୟ ବର୍ଷର ଗୋଟେ ପୂର୍ବ ବର୍ଷର ଅଛି ସୁଧ, ତ ୟାର ବି ସୁଧ ବାହାରିବ, ଯେଉଁଟାକି କେତେ ହେବ? ୟାର ଯଦି ଆମେ 49ରେ 1 7 ଗୁଣିବା, ଆଉ 7 ବାକି ରହିବ। ୟାର ଦେଖ କେତେଟା ସୁଧ ତଳକୁ ଆସିବ। ଇଏ ତୃତୀୟ ବର୍ଷର ତଳେ ଇଏ ତିନିଟା ଭ୍ୟାଲୁ ସୁଧ ରହିଲାଣି, ତିନି ଜଣଙ୍କର ପୁଣି ସୁଧ ବାହାରିବ। ୟାର ଥରେ ସୁଧ ବାହାରିବ କେତେ? 49ରେ 1 ବିଭକ୍ତ 7 କଲେ 7 ଟଙ୍କା ଆସିବ। ଇଏ 49ର ଯଦି ଗୋଟେ ସୁଧ କାଢ଼ିବା 1 ବିଭକ୍ତ 7, ତ କେତେ ଆସିବ? 7 ଟଙ୍କା ଆସିବ। ଏଇ ଯେଉଁ 7 ଟଙ୍କା ବାହାରିଛି, ୟାର ଯଦି ସୁଧ 1 ବିଭକ୍ତ 7 ଭାଗ କାଢ଼ିବା, ଟଙ୍କାଟେ ଆସିବ। ଏବେ ଦେଖ ଆମକୁ କ'ଣ ଦିଆହେଇଥିଲା। ଆମକୁ 3 ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଭିତରେ ଅନ୍ତର। ମୁଁ କହିଛି ଅନ୍ତର ଆସିଲେ ପୁରା ବର୍ଷ, 3 ବର୍ଷର ସରଳ ସୁଧ ହେଲା ଏଇ ତିନିଟା, ପୁରା ଚକ୍ରବୃଦ୍ଧି ସୁଧ ହେଲା ସବୁ। ଫେଡ଼ିଲେ ଏଇ ତିନିଟା ହିଁ କଟିଯିବେ, ଖାଲି ତଳେ ସବୁ କିଏ କିଏ ଅଛନ୍ତି ଏତିକି। ତାମାନେ 3 ବର୍ଷର ଚକ୍ରବୃଦ୍ଧି ଆଉ ସରଳ ସୁଧ ଭିତରେ ଅନ୍ତର କେତେ ଆସିବ? CI ଆଉ SI ଅନ୍ତର କେତେ ଆସିବ ଦେଖ, 7 7 14, 7 21, 1 22, 22 ଭାଗ ଆସିବ। ବୁଝିପାରିଲ ନା? ବସିକି ପୁରା ମୋତେ ମିଶେଇକି ଫେଡ଼ିବାର ନାହିଁ। ମୁଁ ଜାଣିଛି ଉପର ତିନିଟା ହେଲେ 3 ବର୍ଷର ସରଳ ସୁଧ, ପୁରାଟା ହେଲା 3 ବର୍ଷର ଚକ୍ରବୃଦ୍ଧି ସୁଧ। ମୁଁ ଯେତେବେଳେ ପୁରାଟାରୁ ସରଳ ସୁଧକୁ ଫେଡ଼ିବି, ଏଇ ତିନିଟା ହିଁ କଟିଯିବେ, ଏ ତଳ ହିଁ କେବଳ ବାକି ରହିବେ। 3 ସତା 21, 1 22 ଭାଗ। ଏ 22 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି କେତେ? ଏ 22 ଭାଗର ଭ୍ୟାଲୁ ଆମକୁ ଦିଆହେଇଛି 660 ଟଙ୍କା। ପଚାରିଛି ଏମାଉଣ୍ଟ କେତେ। ଏବେ କୁହ ଏମାଉଣ୍ଟ। ଏମାଉଣ୍ଟ ମାନେ ଆମେ ଜାଣିଛନ୍ତି ମୂଳଧନ ପ୍ଲସ୍ ସୁଧ। ମୂଳଧନ ତ ହେଲା ଆମର 343, ପୁରା ସୁଧଟା କେତେ? ଇଏ ତ ତଳେ ହେଲା 22 ଭାଗ, ଆଉ ଉପରେ ଯେଉଁ 49 ତିନିଟା ଅଛି, ପୁରା ମିଶିଲେ ସିନା ଚକ୍ରବୃଦ୍ଧି ସୁଧ ହେବ। 49ର 3 ଗୁଣିଲେ କେତେ ହେବ? 147। 147 ପ୍ଲସ୍ 22 ମିଶିଲେ କେତେ? 147 ଆଉ ଗୋଟେ ହେଲା 22, ପୁରା ମିଶିବ। ମୂଳଧନ ଇଏ ତିନିଟା 49 ହେଲା 147, ଇଏ ପୁରାଟା ହେଲା କେତେ? 22। ପୁରା ମିଶିଲେ କେତେ ହେଲା? 7 3 10, 2 12, 2 ନେଲା 1, 4 4 8, 2 10, 1 11, 1 ନେଲା 1, 3 1 4, 1 5, 512 ଭାଗ। ତାମାନେ 512 ଭାଗ ଯିଏ କେତେ ଆମକୁ ପଚାରୁଛି। 22 ଭାଗ ଯିଏ ଦିଆହେଇଛି, 512 ଭାଗ ପଚାରୁଛି। ଯାହାର ଭାଗ ଦିଆହେଇଥାଏ ତାକୁ ହରାଯାଏ, ଯାହାର କଢ଼ା ହେଉଥାଏ ତାକୁ ଗୁଣାଯାଏ। 22 ତିରିଶ 66, 30। 512କୁ 30ର ଗୁଣିଲେ କେତେ ହେବ? 3 ଦୁଣେ 6, 3 କେ 3, 3 ପଞ୍ଚା 15, ଇଏ ଗୋଟେ ଶୂନ, 15,360, 15,360। ଇଏ ହେଲା କ'ଣ ପୁରା ଏମାଉଣ୍ଟ। ଯଦି ମୂଳଧନ ପଚାରିଥାନ୍ତା, ଖାଲି 343 ଭାଗ କାଟିଥାନ୍ତ। କ'ଣ କାଟିଥାନ୍ତ? 343 ଭାଗ। 512 ଭାଗ ନିଏ 343 ଭାଗ। ୟାକୁ ତୁମେ ଚାହିଁଲେ ଅର୍ ଫର୍ମୁଲା ମେଥଡ଼ରେ କରିପାରିବ, ଯେଉଁଟା 3 ବର୍ଷର ଫର୍ମୁଲା ମେଥଡ଼ ହେଲା P into R by 100ର whole square into 300 plus R by କେତେ? 100। ଏଥିରେ ତୁମେ ପି କାଢ଼ିପାରିବ, କିନ୍ତୁ ପି କାଢ଼ିସାରିଲା ପରେ ପୁଣି ତୁମକୁ ଏମାଉଣ୍ଟ ଫର୍ମୁଲା ପକାଇତେ ପଡ଼ିବ। ଏଇଟା ହେଲା ଟାଇମ୍ ଟେକିଂ, କିନ୍ତୁ ଟ୍ରି ମେଥଡ଼ରେ ଏକାଥରକେ ତୁମେ ଏମାଉଣ୍ଟ ପାଇଯିବ। ହେଲା, ବୁଝିପାରିଲ ତ? ଏଇଭଳି ସବୁ ଟ୍ରି ମେଥଡ଼ରେ କ୍ୱେଶ୍ଚନ୍ ଆସୁଛି। ଟ୍ରି ମେଥଡ଼ ଏଇଥିପାଇଁ ପଢ଼ିବା ଦରକାର, ଏଇ ଡିଫରେନ୍ସ ବାଲା ଅଙ୍କକୁ ସବୁ କରିବା ପାଇଁ। ଆଉ ଟ୍ରି ମେଥଡ଼ରେ ଦେଖ, ଆଉ ଗୋଟେ ବେସିକ୍ ବହୁତ ଜିନିଷ ଆମେ ଜାଣୁଛନ୍ତି ନା ନାହିଁ? 3 ବର୍ଷର ସରଳ ସୁଧ ଜାଣୁଛନ୍ତି। ତୃତୀୟ ବର୍ଷରେ ଯଦି ଖାଲି ସରଳ ସୁଧ ପଚରାଯାଏ, ତା ବି ଜାଣିପାରିବ। ଖାଲି ତୃତୀୟ ବର୍ଷରେ ଯଦି ଖାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରେ, ତା ବି ତୁମେ ଜାଣିପାରିବ। କେତେ ଡିଟେଲ୍ ଆମେ ପାଉଛନ୍ତି ଟ୍ରି ମେଥଡ଼। ସେଥିପାଇଁ ଟ୍ରି ମେଥଡ଼ ହେଉଛି ପୁରା, ଯେହେତୁ ତିନିଟା ମେଥଡ଼ ଆମେ ଚକ୍ରବୃଦ୍ଧି ସୁଧରେ ପଢ଼ିବା, ସବୁଠୁ ବେଷ୍ଟ ମେଥଡ଼ ହେଲା ଟ୍ରି ମେଥଡ଼। କିନ୍ତୁ ଟାଇମ୍ ନିଏ, କିନ୍ତୁ ଇଏ ଆମକୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବ। ଚକ୍ରବୃଦ୍ଧି ସୁଧର ପୁରା ସବୁ ଜଣାଇବ, କେଉଁ ବର୍ଷର କେଉଁ ସରଳ ସୁଧ କେତେ, ଚକ୍ରବୃଦ୍ଧି ସୁଧ କେତେ, ସବୁ ଜଣାଇବ, ଅନ୍ତର କେତେ, ସବୁ କିଛି କିଛି ବି ପାଇଯିବ। ଓକେ, ୟା ପରେ ଆମେ ନେକ୍ସଟ କ୍ଲାସ୍ରେ ସକ୍ସେସିଭ୍ ମେଥଡ଼ ପଢ଼ିବା। ଓକେ, ପ୍ରାକ୍ଟିସ୍ କର।